Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ଓଡ଼ିଆ ଗ୍ରାମାରର କାରକ ଚାପ୍ଟର ଡିସ୍କସ୍ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ତୁମର ଓଡ଼ିଆ ଗ୍ରାମାରର ଆଉ ଯାହା ସବୁ ଚାପ୍ଟର ରହିଛି, ଯେମିତିକି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ଧାତୁ, ଶବ୍ଦ, ଏସବୁ ଚାପ୍ଟର ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଛେ। ଯଦି ତୁମେ କୌଣସି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛ, ତୁମର OTT entrance ହେଇଯାଉ, CT, BEd ବା ASO, ଯେକୌଣସି ବି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛ, ସବୁ ଏଣ୍ଟ୍ରାନ୍ସରେ ତୁମର ଓଡ଼ିଆ ଗ୍ରାମାର ଏଇ ଯେଉଁ ଚାପ୍ଟର ସବୁ ରହୁଛି, କାରକ, ବିଭକ୍ତି, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ଏସବୁ ଚାପ୍ଟରରୁ ଆମର କୋଶ୍ଚିନ୍ ଆସୁଛି। ସେଥିପାଇଁ ତୁମେ ଯଦି କୌଣସି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛ ଯେଉଁଥିରେ ଓଡ଼ିଆ ଗ୍ରାମାର ଆସୁଛି, ଏଇ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏ ନିଶ୍ଚିତ ରୂପେ ଦେଖ, କାହିଁକିନା ଏ ଭିଡ଼ିଓଟା ତୁମ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଏ ଭିଡ଼ିଓଟା ତୁମେ ଦେଖିସାରିଲା ପରେ କାରକ ଚାପ୍ଟରର ଆଉ କିଛି ବି କନଫ୍ୟୁଜ୍ ତମର ଆଉ ରହିବନି। ସେଥିପାଇଁ କିନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବାକୁ ପଡ଼ିବ ତୁମକୁ। ତାହେଲେ ଷ୍ଟାର୍ଟ କରିବା। ଦେଖ, ତୁମର ଆଉ ଯଦି ତୁମେ ଦେଖିବାକୁ ଚାହୁଁଛ, ତୁମ ପ୍ରିଭିୟସ୍ କ୍ଲାସ୍ର ସବୁ ଆମେ ଯେଉଁ ଡିସ୍କସ୍ କରିସାରିଛେ, ଯେଉଁଗୁଡ଼ାକ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ଏଗୁଡ଼ାକ ଆମ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି। ତୁମେ ପ୍ଲେଲିଷ୍ଟ ପେଜ୍କୁ ଯିବ, ପ୍ଲେଲିଷ୍ଟ ପେଜ୍କୁ ଯାଇକି ତୁମେ ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟ ସର୍ଚ୍ଚ କରିବ। ସର୍ଚ୍ଚ କଲେ ତୁମେ ପାଇଯିବ, ସେଇ ସବୁ କ୍ଲାସ୍ ପାଇଯିବ, ଆଉ ତୁମେ ଚାହିଁଲେ ଦେଖି ମଧ୍ୟ ପାରିବ। ତାହେଲେ ଆଜି ଆମେ ଡିସ୍କସନ୍ କରିବା କାରକ। ତାହେଲେ ପ୍ରଥମେ ଜାଣିବା କାରକର ସଂଜ୍ଞା କ'ଣ, କାରକ କାହାକୁ କୁହାଯାଏ ପ୍ରଥମେ ଜାଣିବା। ତାହେଲେ ଦେଖ, ଆମର ବାକ୍ୟ ମଧ୍ୟରେ କ୍ରିୟା ସହିତ ଅନ୍ୟାନ୍ୟ ପଦର ସମ୍ବନ୍ଧକୁ କାରକ କହନ୍ତି। ମାନେ ଆମର ବାକ୍ୟରେ କ୍ରିୟା ସହିତ ଆମର ଗୋଟେ କ୍ରିୟା କାହାକୁ କୁହାଯାଏ ତମେ ତ ଜାଣିଥିବ, ଯାଉଛି, ଖାଉଛି, ଏଗୁଡ଼ାକ କ୍ରିୟା କୁହାଯାଏ। ତାହେଲେ ବାକ୍ୟରେ କ୍ରିୟା ସହିତ ଅନ୍ୟ ପଦମାନଙ୍କର ଯେଉଁ ସବୁ ସମ୍ବନ୍ଧ ଅଛି, ପଦ ସହିତ କ୍ରିୟାର ଯାହା ସବୁ ସମ୍ବନ୍ଧ ଅଛି, ସେଇଟାକୁ ହିଁ ଆମେ କାରକ ବୋଲି କହିଥାଉ। ଏଇଟା ତୁମେ ମନେ ରହିଗଲା। ତାହେଲେ କାରକ କ'ଣ କୁହାଯାଏ ତୁମେ ବୁଝିପାରିଲ। ନେକ୍ସଟ ଆମେ ଜାଣିବା ଆମର ଏଇଟା ମନେ ରଖ ଯେ କାରକ ବି ଆମର ହେଉଛି 6 ପ୍ରକାରର। ଏଇଟା ମନେ ରଖ, କାରକ 6 ପ୍ରକାରର। ତୁମର କୋଶ୍ଚିନ୍ ଆସିପାରେ କାରକ କେତେ ପ୍ରକାରର। କାରକ ଯେଉଁ 6 ପ୍ରକାରର, ଗୋଟେ ହେଉଛି ତୁମର କର୍ତ୍ତା କାରକ, ତାପରେ କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଆଉ ଅଧିକରଣ କାରକ। ତାହେଲେ ଏସବୁ ଶୁଣିକି ତୁମେ ଓରିଡ୍ ହୁଅନି, ଏସବୁ ବିଷୟରେ ବି ମଧ୍ୟ ଆମେ ଡିସ୍କସନ୍ କରିବା। କ'ଣ ଏସବୁ କର୍ତ୍ତା କାରକ କ'ଣ, କର୍ମକାରକ କ'ଣ, କରଣ କାରକ କ'ଣ, ଏସବୁ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ଏଥିରେ କିଛି ବି ଡାଉଟ୍ ଯେମିତି ତୁମର ରହିବନି। ତାହେଲେ ଗୋଟେ ଏକ୍ଜାମ୍ପଲ୍ ଦେଖ, ରାଜା ପ୍ରୟାଗରେ ସନ୍ଧ୍ୟା କାଳରେ ବିପ୍ରମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଧନ ଦାନ କଲେ। ତାହେଲେ ଏଇଟା ଗୋଟେ ତୁମର ସେଣ୍ଟେନ୍ସ। ଏଠି ତୁମର କ୍ରିୟା କିଏ ତୁମେ ତ ଜାଣିପାରୁଥିବ, କ୍ରିୟା ହେଉଛି ତୁମର ଦାନ କଲେ। ତାହେଲେ ଆମେ ପଢ଼ିଲେ କାରକ, ଆମେ କ'ଣ ପଢ଼ିଲେ? ବାକ୍ୟରେ କ୍ରିୟା ସହିତ ଅନ୍ୟ ପଦର କ'ଣ ସବୁ ସମ୍ବନ୍ଧ ଅଛି, ସେଇ ଯେଉଁ ସମ୍ବନ୍ଧ, ଯେଉଁ ରିଲେସନଟା ଅଛି, ସେଇ ରିଲେସନକୁ ହିଁ ଆମର କାରକ କୁହାଯାଏ। ତାହେଲେ ଏଠି ପ୍ରଥମେ ତୁମେ ଚୁଜ୍ କରିଦିଅ ଆମର କେଉଁଟା ହେଉଛି କ୍ରିୟା। କ୍ରିୟା ହେଉଛି କେଉଁଟା? ଦାନ କଲେ ହେଉଛି କ୍ରିୟା। ତାହେଲେ ଦାନ କଲେ ସହିତ ଆମର ଅନ୍ୟ ଯେଉଁ ସବୁ ପଦ ରହିଛି, ସେଇ ପଦମାନଙ୍କର ଆମର ଭିନ୍ନ ଭିନ୍ନ ସମ୍ବନ୍ଧ ଅଛି। ଯେମିତିକି ଏଇ କୋଶ୍ଚିନ୍ ଯଦି ଆମେ ପଚାରିବା କ'ଣ କିଏ ଦାନ କଲେ, କିଏ ଦାନ କଲେ, ଏଠି ରାଜା ଦାନ କଲେ। ଏଇଟା ଗୋଟେ ତମର ଦାନ କଲେ ସହିତ ରାଜାଙ୍କର ଏଇଟା ହେଉଛି ସମ୍ବନ୍ଧ, ମାନେ କିଏ ଦାନ କଲେ। ତାପରେ କ'ଣ ଦାନ କଲେ, ମାନେ କ'ଣ ଦାନ କଲେ, ସେଇଟା ବି ଗୋଟେ ଧନ ବି ଗୋଟେ ସମ୍ବନ୍ଧ କ୍ରିୟା ସହିତ, ସବୁର କ୍ରିୟା ସହିତ ସମ୍ବନ୍ଧ ରହୁଛି, ତମେ ଦେଖିପାରୁଥିବ। ତାପରେ କାହିଁରେ ଦେଲେ, ମାନେ ସେ କେଉଁଥିରେ ଦେଲେ, କାହିଁରେ ଦେଲେ ମାନେ ସ୍ୱହସ୍ତରେ ଦାନ କଲେ, ଏଇଟା ଗୋଟେ ସମ୍ବନ୍ଧ। ତାପରେ କାହାକୁ ଦେଲେ, କାହାକୁ ଦେଲେ ମାନେ ବିପ୍ରମାନଙ୍କୁ ଦେଲେ, ଏଇଟା ବି କ୍ରିୟା ସହିତ ଗୋଟେ ସମ୍ବନ୍ଧ। ତାପରେ ଦେଖ କେଉଁଠାରୁ ଦେଲେ, କେଉଁଠାରୁ ଦେଲେ ମାନେ ରାଜକୋଷରୁ ଦେଲେ, ଏଇ ରାଜକୋଷରୁ ବି ଦାନ କଲେ ସହିତ ଗୋଟେ ସମ୍ବନ୍ଧ ରହିଲା। ତାପରେ କେତେବେଳେ ଦେଲେ, କେତେବେଳେ ଦେଲେ ସେଇଟା ବି ଗୋଟେ ସମ୍ବନ୍ଧ, ମାନେ ସନ୍ଧ୍ୟା କାଳରେ ଯେଉଁ ଲେଖା ହେଇଛି, ସନ୍ଧ୍ୟା କାଳରେ ଦେଲେ ମାନେ ସନ୍ଧ୍ୟା କାଳରେ ବି ଦାନ କଲେ ସହିତ କିଛି ସମ୍ବନ୍ଧ ରହୁଛି। ତାପରେ ଦେଖ କେଉଁଠାରେ ଦେଲେ, ମାନେ କେଉଁ ଜାଗାରେ ଦେଲେ, ଯେଉଁଟାକି ସେ ପ୍ରୟାଗରେ ଦେଲେ, ତାହେଲେ ପ୍ରୟାଗରେ ବି ସହିତ ଦାନ କଲେ ସହିତ କିଛି ସମ୍ବନ୍ଧ ରହୁଛି। ତାହେଲେ ଏଇ ଯେଉଁ ସବୁ ସମ୍ବନ୍ଧ ରହୁଛି ତମେ ଦେଖିଲ, ଆମର ଏଇ କ୍ରିୟାପଦ ଏଇ ଦାନ କଲେ ସହିତ ଆମର ସବୁ ପଦର ସମ୍ବନ୍ଧ ରହୁଛି, ରାଜାଙ୍କର ସମ୍ବନ୍ଧ ରହୁଛି, ପ୍ରୟାଗରେ ସମ୍ବନ୍ଧ ରହୁଛି, ସନ୍ଧ୍ୟା କାଳରେ ସମ୍ବନ୍ଧ ରହୁଛି, ବିପ୍ରମାନଙ୍କୁ, ସବୁ ପଦ ଯେତେ ବି ପଦ ୟୁଜ୍ ହେଇଛି ଆମର ବାକ୍ୟରେ ସବୁ ପଦର ଭିନ୍ନ ଭିନ୍ନ ସମ୍ବନ୍ଧ ରହିଛି। ତାହେଲେ ଏଇ ଯେଉଁ ସମ୍ବନ୍ଧକୁ ହିଁ ଆମର କାରକ ବୋଲି କୁହାଯାଏ। ତାହେଲେ କାରକ କାହାକୁ କୁହାଯାଏ ଏଇଟା ତମେ ବୁଝିଗଲ, ଆଉ ଡାଉଟ୍ ନଥିବ କାରକ କାହାକୁ କୁହାଯାଏ। ତାହେଲେ ଏଇ ଯେଉଁ ଆମର କାରକ, ଏଇଟା ତ 6 ପ୍ରକାରର, ଯେମିତିକି ମୁଁ କହିଲି 6 ପ୍ରକାରର କ'ଣ କ'ଣ ସେଇଟା ବି ମନେ ରଖିଦେବ। ଗୋଟେ ହେଉଛି କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ ଆଉ ଅପାଦାନ କାରକ ଆଉ ଅଧିକରଣ କାରକ। ଏଇ 6ଟି କାରକ ମନେ ରଖ। କୋଶ୍ଚିନ୍ ବି ପକେଇ ପାରେ ଯେଉଁ କାରକ କେତେ ପ୍ରକାରର, ବା ଅନ୍ୟ କୌଣସି ଅପସନ୍ ଦେଇଦେଇଥିବ, କର୍ତ୍ତା କାରକ, କର୍ମକାରକ, କରଣ କାରକ, ଆଉ ଯେକୌଣସି ଗୋଟେ ଅପସନ୍ ଦେଇଦେଇଥିବ, ପଚାରିଥିବ ଆ ଭିତରୁ କେଉଁଟି ଗୋଟେ କାରକ ନୁହେଁ। ତାହେଲେ ତୁମେ ଜାଣିପାରିବ କାରକ କେଉଁଟି ଆ ଭିତରୁ ନୁହେଁ, କାହିଁକିନା କାରକ ଆମର 6 ପ୍ରକାରର, ଏଇଟା ମନେ ରଖିଦିଅ, କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ଏତିକି ମନେ ରଖ। ତାପରେ ଆମେ ତାହେଲେ ପ୍ରଥମେ ଜାଣିବା ଆମର କର୍ତ୍ତା କାରକ ବିଷୟରେ।
ଯେମିତିକି ଆମର ପ୍ରଥମେ କର୍ତ୍ତା କାରକ ଆମେ ଜାଣିଲେ, ଯେଉଁ 6 ପ୍ରକାରର କର୍ତ୍ତା କାରକ ଆମର ରହିଛି, ପ୍ରଥମେ ଆମର କର୍ତ୍ତା କାରକ ଆସୁଛି। ତାହେଲେ କର୍ତ୍ତା କାରକ କ'ଣ ଦେଖ। କର୍ତ୍ତା କାରକ ହେଉଛି ଆମର ଯିଏ କ୍ରିୟା ସମ୍ପାଦନ କରେ, ମାନେ ଯେଉଁ ଯିଏ କରିବା, ଯେଉଁ କାର୍ଯ୍ୟଟା ଯିଏ କରୁଥାଏ, ଯିଏ ଯେଉଁଟା କ୍ରିୟା ସମ୍ପାଦନ କରେ, ତାହାକୁ ହିଁ ଆମର କର୍ତ୍ତା କାରକ କୁହନ୍ତି। ଏଇ କର୍ତ୍ତା କାରକ ବି ଆମର ଦୁଇ ପ୍ରକାରର, ମୁଖ୍ୟ କର୍ତ୍ତା ବା ପ୍ରୟୋଜକ କର୍ତ୍ତା। ମୁଖ୍ୟ କର୍ତ୍ତା ବା ପ୍ରଯୁଜ୍ୟ କର୍ତ୍ତା, ଆଉ ଗୋଟେ ହେଉଛି ପ୍ରୟୋଜକ କର୍ତ୍ତା। ତାହେଲେ କର୍ତ୍ତା କାରକ ତୁମେ ଯଦି ବୁଝି ନ ପାରିଲ, ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା। ଦେଖ, ଏଇଟା ଗୋଟେ ଆମର ଏକ୍ଜାମ୍ପଲ୍, ପ୍ରତ୍ୟୁଷ ସଂସ୍କୃତ ଅଧ୍ୟୟନ କରୁଛି, ଏଇଟା ଗୋଟେ ସେଣ୍ଟେନ୍ସ। ତାହେଲେ ଏଠି ଆମର କ୍ରିୟା କିଏ ସମ୍ପାଦନ କରୁଛି? ଏଠି କ୍ରିୟା କିଏ? କ୍ରିୟା ହେଉଛି ଅଧ୍ୟୟନ କରୁଅଛି। କ୍ରିୟାକୁ ଆମର କିଏ ସମ୍ପାଦନ କରୁଛି? ପ୍ରତ୍ୟୁଷ ସମ୍ପାଦନ କରୁଛି। ତାହେଲେ ଯେହେତୁ ପ୍ରତ୍ୟୁଷ କ୍ରିୟା ସମ୍ପାଦନ କରୁଛି, ତାହେଲେ ଏଠି ଆମର ମୁଖ୍ୟ କର୍ତ୍ତା କିଏ? ମୁଖ୍ୟ କର୍ତ୍ତା ହେଉଛି ପ୍ରତ୍ୟୁଷ ବା ପ୍ରଯୁଜ୍ୟ କର୍ତ୍ତା। ଏଠାରେ ଆମର ପ୍ରତ୍ୟୁଷ ହେଉଛି ମୁଖ୍ୟ ବା ପ୍ରଯୁଜ୍ୟ କର୍ତ୍ତା। ତାହେଲେ ଆମର ଯେଉଁ କର୍ତ୍ତା ଦୁଇ ପ୍ରକାରର ପଢ଼ିଲେ, ଗୋଟେ ହେଉଛି ମୁଖ୍ୟ କର୍ତ୍ତା ଆଉ ଗୋଟେ ପ୍ରୟୋଜକ କର୍ତ୍ତା। ତାହେଲେ ମୁଖ୍ୟ କର୍ତ୍ତା ବୁଝିଲ। ଏବେ ଦେଖ ପ୍ରୟୋଜକ କର୍ତ୍ତା କ'ଣ? ପ୍ରୟୋଜକ କର୍ତ୍ତା ହେଉଛି ମାତ୍ର ଯେଉଁଠାରେ ଅନ୍ୟ ବ୍ୟକ୍ତି ଦ୍ୱାରା କ୍ରିୟା ସମ୍ପାଦନ କରିବା ଜଣାଯାଏ, ସେଠାରେ ପ୍ରୟୋଜନକର୍ତ୍ତା ହୁଏ। ପ୍ରୟୋଜନକର୍ତ୍ତା ହେଉଛି, ଏଠି ଦେଖ, ଶିକ୍ଷକ ପ୍ରତୀକକୁ ବିଜ୍ଞାନ ପଢ଼ାଉଛନ୍ତି। ତାହେଲେ ଏଠି ଶିକ୍ଷକ ହେଉଛନ୍ତି ପ୍ରୟୋଜନକର୍ତ୍ତା ବା ପ୍ରୟୋଜକ କର୍ତ୍ତା। ତାହେଲେ ଏଠି ଯେଉଁ ଶିକ୍ଷକ କାହାକୁ ପଢ଼ାଉଛନ୍ତି, ମାନେ ପ୍ରତୀକକୁ ପଢ଼ାଉଛନ୍ତି। ଏଠି ଆମର ଯେଉଁମାନେ ଏଠି ଅନ୍ୟ ବ୍ୟକ୍ତି ଦ୍ୱାରା ଗୋଟେ କ୍ରିୟା ସମ୍ପାଦନ ହେଉଛି, ସେଥିପାଇଁ ଏଠି ଆମର ଶିକ୍ଷକ ପ୍ରୟୋଜନକର୍ତ୍ତା ହେଇଗଲେ। ତାହେଲେ ମୁଖ୍ୟକର୍ତ୍ତା କେଉଁଠି ହେବ, ପ୍ରୟୋଜନକର୍ତ୍ତା କେଉଁଠି ହେବ, ଏଇଟା ବୁଝିପାରିଲ। ଯେଉଁଠି ଆମର କୌଣସି ଅନ୍ୟ ବ୍ୟକ୍ତିର କ୍ରିୟା ଦ୍ୱାରା, ଅନ୍ୟ ବ୍ୟକ୍ତି ଦ୍ୱାରା କ୍ରିୟା ସମ୍ପାଦନ ହେଉଥିବ, ସେଇଠି ଆମର ପ୍ରୟୋଜନକର୍ତ୍ତା ହେଇଯିବ। ତାହେଲେ ଏହା ବ୍ୟତୀତ ଆମର ମଧ୍ୟ ବାକ୍ୟରେ ବିଶେଷ୍ୟ, ସର୍ବନାମ, ବିଶେଷଣ ରୂପେ ମଧ୍ୟ ଯେକୌଣସି ପଦ ବା ପଦର ସମଷ୍ଟି ବି କର୍ତ୍ତା ହୋଇପାରନ୍ତି। ଯେମିତିକି ଦେଖ, ପକ୍ଷୀଟି ବୃକ୍ଷ ଡାଳରେ ବସିଛି। ପକ୍ଷୀଟି ଆମର କ'ଣ ଗୋଟେ ବିଶେଷ୍ୟ ପଦ। ବିଶେଷ୍ୟ, ସର୍ବନାମ, ବିଶେଷଣ ଏଗୁଡ଼ାକ ଯଦି ତୁମେ ଜାଣିନ, ଆମର କ୍ଲାସ୍ ଅପଲୋଡ଼ ହେଇଛି ଚ୍ୟାନେଲରେ, ତୁମେ ଯାଇକି ଦେଖିପାର। ବିଶେଷ୍ୟ କାହାକୁ କୁହାଯାଏ, କାହାକୁ ମାନେ କେଉଁଟା ଦେଖିକି ଆ ଭିତରୁ କେଉଁଠି ବିଶେଷ୍ୟ କେମିତି ଚିହ୍ନିବ, ଏଇଟା ତୁମେ ସେ କ୍ଲାସ୍ ଦେଖିଲେ ତୁମ ଡାଉଟ୍ କ୍ଲିୟର ହେଇପାରିବ। ତାହେଲେ ତୁମେ ଚାହିଁବ ଯଦି ତୁମକୁ ପ୍ଲେଲିଷ୍ଟରେ ଭିଡ଼ିଓ ମିଳିଯିବ, ତୁମେ ଦେଖିପାର। ତାହେଲେ ଦେଖ, ଏଠି ଯେଉଁ ପକ୍ଷୀଟି ଆମର, ଏଇଟା ଗୋଟେ ବିଶେଷ୍ୟ, ଏଇଟା ବି ଏଠି ଆମର କର୍ତ୍ତାରେ ବ୍ୟବହୃତ ହୋଇଛି। ସେମିତି ସେ ହେଉଛି ସର୍ବନାମ, ଦରିଦ୍ର, ଦରିଦ୍ର ହେଉଛି ବିଶେଷଣ, ତାହାର ଚାଲି, ଚାଲି ହେଉଛି ଗୋଟେ ଆମର କୃଦନ୍ତ ପଦ। ତାପରେ ଖଣ୍ଡ ବାକ୍ୟ ଦେଖ, ସେ ଆଜି କଟକରୁ ଫେରିବେ କି ନାହିଁ ତା ବାକ୍ୟ ଉପରେ ନିର୍ଭର କରେ, ଏଇଟା ଗୋଟେ। ତାପରେ ବାକ୍ୟାଂଶ, ଦାନ୍ତୁରୀର ହସିବା କାନ୍ଦିବା ସମାନ। ତାହେଲେ ଏଇସବୁ ହେଉଛି ଆମର କର୍ତ୍ତା କାରକ। ଏଠି ଆମର ଯେଉଁ କର୍ତ୍ତା ରୂପରେ ବ୍ୟବହୃତ ହୋଇଛି, ଏଇସବୁ ହେଉଛି ଆମର କର୍ତ୍ତା କାରକ। ଯିଏ କ୍ରିୟା ସମ୍ପାଦନ କରେ ସେଗୁଡ଼ିକ ହେଉଛି ଆମର କର୍ତ୍ତା କାରକ। ଆଉ କର୍ତ୍ତା କାରକରେ ଏତିକି ମନେ ରଖ ଯେ କର୍ତ୍ତା କାରକରେ ସବୁବେଳେ ପ୍ରଥମା ବିଭକ୍ତି ହୋଇଥାଏ। ବିଭକ୍ତି ବି ଆମେ ଏଇ ଯେଉଁ କାରକ ଚାପ୍ଟର ଆମେ ପଢ଼ି ସାରିଲା ପରେ ବିଭକ୍ତି ବି ମଧ୍ୟ ଡିସ୍କସନ୍ କରିବା। ବିଭକ୍ତି ଚାପ୍ଟର ବି ମୁଁ ଅପଲୋଡ଼ କରିଦେବି। ଫାଷ୍ଟ କାରକ ଡିସ୍କସନ୍ କରିଦେବା ଆଜି କ୍ଲାସ୍ରେ, ଆଉ ନେକ୍ସଟ କ୍ଲାସ୍ରେ ମୁଁ ବିଭକ୍ତି ଡିସ୍କସନ୍ କରିଦେବି। ତାହେଲେ ଏତିକି ମନେ ରଖ ଯେ କର୍ତ୍ତା କାରକରେ ସବୁବେଳେ ପ୍ରଥମା ବିଭକ୍ତି ହୋଇଥାଏ। ଦେଖ କେମିତି ପ୍ରଥମା ବିଭକ୍ତି ହୁଏ, ତମେ ଯଦି ଜାଣିବାକୁ ଚାହୁଁଛ ଗୋଟେ ଏକ୍ଜାମ୍ପଲ୍ ଦେଖ, ଗାଈଟିଏ ଚରୁଛି। ତାହେଲେ ଆମର ତମେ ଜାଣିଛ, ଯଦି ବିଭକ୍ତି ବିଷୟରେ କିଛି ତମର ନଲେଜ ଅଛି, ତାହେଲେ ତମେ ଜାଣିଥିବ ପ୍ରଥମା ବିଭକ୍ତିରେ ଆମର କ'ଣ ଟା, ଟି, ଟିଏ, ଏ, ଟିଏ ଏଗୁଡ଼ାକ ସବୁ ୟୁଜ୍ ହେଇଥାଏ। ତାହେଲେ ଗାଈଟିଏ ଚରୁଛି, ପିଲାଟି ଖାଉଛି, ଏଗୁଡ଼ାକ ସେଠି ଏଠି ଆମର କ'ଣ ୟୁଜ୍ ହେଉଛି? ପିଲା ପାଖରେ ଟି ୟୁଜ୍ ହେଉଛି, ଗାଈ ପାଖରେ ଟିଏ ୟୁଜ୍ ହେଉଛି, ସେଥିପାଇଁ ଏଇଟା ଆମର ପ୍ରଥମା ବିଭକ୍ତି। ଆଉ ଗାଈ, ପିଲା ଏସବୁ ହେଉଛି ଆମର କ'ଣ କର୍ତ୍ତା କାରକ। ଯେ ଏଠି ଗାଈ ହେଉଛି କର୍ତ୍ତା, ପିଲା ବି ହେଉଛି କର୍ତ୍ତା, ସେଥିପାଇଁ ଏଗୁଡ଼ିକ କର୍ତ୍ତା କାରକ। ଆଉ କର୍ତ୍ତା କାରକରେ ଏଠି ଆମର କ'ଣ ୟୁଜ୍ ହେଲା? ଟିଏ, ଗାଈଟିଏ, ପିଲାଟି, ଏମାନେ, ସେମାନେ, ଏଠି ସବୁ ଯେଉଁ ୟୁଜ୍ ହେଉଛି ଏ, ମାନେ, ଗୁଡ଼ିକ, ଗୁଡ଼ାକ, ବୃନ୍ଦ, ଏଗୁଡ଼ାକ ସବୁ ହେଉଛି ଆମର ପ୍ରଥମା ବିଭକ୍ତି। ସେଥିପାଇଁ କର୍ତ୍ତା କାରକରେ ଆମର ସବୁବେଳେ ପ୍ରଥମା ବିଭକ୍ତି ହୋଇଥାଏ। ଏଇଟା ତାହେଲେ ବୁଝିପାରିଲ, ମନେ ରହିଲା। ତାହେଲେ କର୍ତ୍ତା କାରକ ଡାଉଟ୍ ସବୁ କ୍ଲିୟର ହେଇଗଲା। କର୍ତ୍ତା କାରକ ବୁଝିପାରିଲ କି ନାହିଁ? ନେକ୍ସଟ ଆମର ଆସିଲା କର୍ମକାରକ। ତାହେଲେ କର୍ତ୍ତା କାରକରେ ତ ଆଉ କିଛି ଡାଉଟ୍ ନଥିବ ମୁଁ ଭାବୁଛି। ଯଦି ବି କିଛି ଡାଉଟ୍ ଥିବ, ମୁଁ ଭାବୁଛି ଏଇ ଯେଉଁ ଆମର ରହୁଛି ପ୍ରୟୋଜନକର୍ତ୍ତା ଗୋଟେ, ଆଉ ଗୋଟେ ମୁଖ୍ୟକର୍ତ୍ତା ରହୁଛି, ଏଥିରେ ବି କୋଶ୍ଚିନ୍ ଆସିଥାଏ ବା ତୁମକୁ ଏଣ୍ଟ୍ରାନ୍ସରେ ପକାଇ ଦେଇଥିବ ଆ ଭିତରୁ ପ୍ରୟୋଜନକର୍ତ୍ତା କେଉଁଟି। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲେ ତୁମେ ବୁଝିପାରିବ। ଦେଖ, ମନେକର ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ଏଇଟା ଗୋଟେ ଆମର ଏକ୍ଜାମ୍ପଲ୍ ଆମେ ନେଲେ। ତାହେଲେ ଏଠି ଦେଖ, ଏଠି ଆମର ପ୍ରୟୋଜକ କର୍ତ୍ତା କିଏ? ପ୍ରଯୋଜକ କର୍ତ୍ତା ତାହେଲେ ଏଠି କିଏ ହେବ? ଏଠି ପ୍ରଯୋଜକ କର୍ତ୍ତା ହେବ ରାଜା। ଆଉ ପ୍ରଯୁଜ୍ୟକର୍ତ୍ତା କିଏ ହେବ? ପ୍ରଯୁଜ୍ୟକର୍ତ୍ତା ହେବ ପୁରୋହିତମାନଙ୍କ ଦ୍ୱାରା। କାହିଁକି ନା ଏଠି ଆମର ଯେଉଁ ପ୍ରୟୋଜକ କର୍ତ୍ତା କାହାକୁ କୁହାଯାଏ, ତୁମେ ବୁଝିପାରିଲ କି ନାହିଁ? ଆମର ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ କରିନଥାଏ କିନ୍ତୁ ଅନ୍ୟ ଦ୍ୱାରା କରାଇଥାଏ, ସେଇଟା ହେଉଛି ଆମର ପ୍ରଯୋଜକ କର୍ତ୍ତା। ତାହେଲେ ଆମେ ଯେଉଁ ଏଠି ଏକ୍ଜାମ୍ପଲ୍ ନେଲେ ଯେ ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି, ତାହେଲେ ଏଠି ଆମର କିଏ କାର୍ଯ୍ୟ ସମ୍ପାଦନ କରୁଛି? ଏଠି ଆମର ରାଜା କାର୍ଯ୍ୟ ସମ୍ପାଦନ କରୁନାହାନ୍ତି, ସେ ପୁରୋହିତଙ୍କ ଦ୍ୱାରା କାର୍ଯ୍ୟ ସମ୍ପାଦନ କଲେ। ତାହେଲେ ଆମେ ପଢ଼ିଲେ ଯେ ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଇଥାଏ, ତାହେଲେ ତାକୁ ଆମେ ପ୍ରଯୋଜକ କର୍ତ୍ତା କହିଥାଉ। ତାହେଲେ ଏଠି ତାହେଲେ ଆମର ପ୍ରଯୋଜକ କର୍ତ୍ତା କିଏ ହେଇଗଲା? ରାଜା ହେଇଗଲା। କାହିଁକିନା ରାଜା ପୁରୋହିତମାନଙ୍କ ଦ୍ୱାରା ତାଙ୍କ କ୍ରିୟାକୁ ସମ୍ପାଦନ କଲେ, ମାନେ ଯଜ୍ଞ କରାଇଲେ। ତାହେଲେ ଏଠି ପ୍ରଯୋଜକ କର୍ତ୍ତା ହେଇଗଲା ରାଜା। ଆଉ ଯାହା ଦ୍ୱାରା କରାନ୍ତି, ସେ କାହା ଦ୍ୱାରା କରାଉଥିଲେ? ପୁରୋହିତମାନଙ୍କ ଦ୍ୱାରା କରାଉଥିଲେ। ସେଥିପାଇଁ ପୁରୋହିତମାନଙ୍କ ଦ୍ୱାରା ହେଇଯିବ ପ୍ରଯୋଜ୍ୟ କର୍ତ୍ତା। ତାହେଲେ ଆଉ ତ କିଛି ଡାଉଟ୍ ନଥିବ, ପ୍ରଯୋଜ୍ୟ ମୁଖ୍ୟ କର୍ତ୍ତା କ'ଣ ବା ପ୍ରଯୁଜ୍ୟକର୍ତ୍ତା କ'ଣ, ପ୍ରୟୋଜକ କର୍ତ୍ତା କ'ଣ ତୁମେ ଜାଣିପାରିବ। ଯଦି ତୁମକୁ ଗୋଟେ ସେଣ୍ଟେନ୍ସ ଦେଇଥିବ ଏମିତି, ସେଠି ପଚାରିଥିବ ଆ ଭିତରୁ କେଉଁଠି ପ୍ରୟୋଜକ କର୍ତ୍ତା ବା କେଉଁଠି ମୁଖ୍ୟ କର୍ତ୍ତା, ତାହେଲେ ତୁମେ ଜାଣିପାରିବ। ତାହେଲେ ନେକ୍ସଟ ଆମେ ପଢ଼ିବା କର୍ମକାରକ। ତାହେଲେ କର୍ତ୍ତା କାରକ ସରିଲା ଆମର, ନେକ୍ସଟ ଆସିଲା ଦ୍ୱିତୀୟ କାରକ। ଆମର ଯେଉଁ ରହିଛି ଛଅଟି କାରକ, କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଆଉ ଅଧିକରଣ କାରକ। ନେକ୍ସଟ ଆମର ଆସିଲା କ'ଣ? କର୍ମକାରକ। ତାହେଲେ କର୍ମକାରକ କ'ଣ? ଦେଖ, କର୍ମକାରକ ଆମେ କାହାକୁ କହିଥାଉ? ଆମେ ମାନେ ଆମର କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳାଷ କରିଥାଏ, ମାନେ କର୍ତ୍ତା କ୍ରିୟା ଦ୍ୱାରା ଯାହା ଅଭିଳାଷ କରିଥାଏ, ସେଇଟା ହିଁ ଆମର କର୍ମକାରକ ହୋଇଥାଏ। ଆମର କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଶାଳିତ ହୋଇଥାଏ ବା ଯାହା ଅଭିଳଷିତ ହୋଇଥାଏ, ଆମର କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ହୋଇଥାଏ, ଯାହା ଅଭିଳାଷ ହୋଇଥାଏ, ସେଇଟା ହିଁ ହେଉଛି ଆମର କର୍ମ। ସେଇଟାକୁ ହିଁ ଆମେ କର୍ମକାରକ ବୋଲି କହିଥାଉ। ଯଦି ତୁମେ ଏକ୍ଜାମ୍ପଲ୍ ଦେଖ, କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ତାହେଲେ ଏଠାରେ କଲମ୍ବସ୍ ଆବିଷ୍କାର କରିବା କ୍ରିୟାକୁ ହିଁ ଆମର ଅଭିଳାଷ କୁହାଯାଏ, ବା ସେ ଯେଉଁ ଆମର ଆବିଷ୍କାର କରିବା କ୍ରିୟାକୁ ସେ ଅଭିଳାଷ କରିଥିବାରୁ ଏଠି ଆମର ଆମେରିକା ହେଇଗଲା କର୍ମକାରକ। ତାହେଲେ ଏଠି ଯଦି ଆମେ କୋଶ୍ଚିନ୍ ଦେଖ, କଲମ୍ବସ୍ କ'ଣ ଆବିଷ୍କାର କରିଥିଲେ? ମାନେ କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ, ଯେଉଁଟାକି ଆମେରିକା ହେଉଛି ଗୋଟେ କର୍ମକାରକ। ତାହେଲେ ବୁଝିପାରିଲ, ଆମର ସାଧାରଣତଃ ଆମର କ୍ରିୟା ପୂର୍ବରୁ ଯଦି ଆମର ଲାଗୁଥିବ ସିଏ କ'ଣ ଦେଲେ, ସେ କାହାକୁ ଦେଲେ, ସେ କେଉଁଠିକି ଗଲେ, ଏଇଠି କ'ଣ ଏଇ ସବୁ ଲଗେଇକି ଆମର ଯଦି ପ୍ରଶ୍ନ ହେଉଛି ବା କୋଶ୍ଚିନ୍ ହେଉଛି, ସେଠି ଆମର କର୍ମକାରକ ତା ଆନ୍ସରରେ ମିଳିଥାଏ। ଯେମିତିକି ଏଠି ଦେଖ, କଲମ୍ବସ୍ କ'ଣ ଆବିଷ୍କାର କରିଥିଲେ। ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଗାଈଟି ପଡ଼ିଆରେ ଚରୁଛି, ଗାଈଟି କେଉଁଠି ଚରୁଛି, ଏଠି ଗୋଟେ ଆମର କର୍ମକାରକ ହେଇଗଲା। ତାହେଲେ ଏଇ ଯେଉଁ ଆମର କର୍ମକାରକ, ଏଇଟା ବି ଆମର ଦୁଇ ପ୍ରକାରର, ଗୋଟେ ହେଉଛି ମୁଖ୍ୟ କର୍ମ ଆଉ ଗୋଟେ ହେଉଛି ଗୌଣ କର୍ମ। କୌଣସି କୌଣସି ବାକ୍ୟରେ ଆମର ଦୁଇଟି କର୍ମର ବ୍ୟବହାର ହୋଇଥିବା ଦେଖିବାକୁ ମିଳିଥାଏ। ତୁମେ ମଧ୍ୟ ଦେଖିଥିବ, ଆମର ସବୁ କୌଣସି କୌଣସି ବାକ୍ୟରେ ଦୁଇଟି କର୍ମର ବ୍ୟବହାର ହୋଇଥାଏ। ଯେମିତିକି ଦେଖ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଏଇ ବାକ୍ୟରେ ଦୁଇଟି କର୍ମ ଅଛି, ଗୋଟେ ହେଉଛି ଛାତ୍ରକୁ ଆଉ ଗୋଟେ ହେଉଛି ପ୍ରଶ୍ନ। ଗୋଟେ ଛାତ୍ରକୁ ହେଉଛି ଗୋଟେ କର୍ମ, ପ୍ରଶ୍ନ ହେଉଛି ଗୋଟେ କର୍ମ। ତାହେଲେ ଏଥିରେ ଆମର ମୁଖ୍ୟ କର୍ମ କିଏ, ଗୌଣ କର୍ମ କିଏ? ଆମର ପ୍ରଶ୍ନ ହେଉଛି ମୁଖ୍ୟ କର୍ମ, ଗୌଣ କର୍ମ ହେଉଛି ଛାତ୍ରଙ୍କୁ ବା ଛାତ୍ରକୁ। ଦେଖ, ଏଠି ଆମର ପ୍ରଶ୍ନ ମୁଖ୍ୟ କର୍ମ କାହିଁକି ହେଲା? ମାନେ ଦେଖ, ଶିକ୍ଷକ ପ୍ରଶ୍ନ ପଚାରିଲେ, ମାନେ ଶିକ୍ଷକ ପ୍ରଶ୍ନ ହିଁ ପଚାରିଲେ, ଯେହେତୁ ସେ କାହାକୁ ପଚାରିଲେ, ଆମର ଛାତ୍ରକୁ। ଛାତ୍ରକୁ ଜାଗାରେ ଆମର ପ୍ରଶ୍ନଟା ପ୍ରଯୁକ୍ତ ହୋଇପାରିବ। ମାନେ ଛାତ୍ରକୁ ଆମେ ନ ଲେଖିଲେ ବି ଆମର ବାକ୍ୟରେ କିଛି ଫରକ ପଡ଼ୁନି। ଶିକ୍ଷକ ପ୍ରଶ୍ନ ପଚାରିଲେ, ତାହେଲେ ଏଇଟା ଯେଉଁ ଆମର ରହିଲା, ସେଥିପାଇଁ ପ୍ରଶ୍ନ ହେଉଛି ମୁଖ୍ୟ କର୍ମ। ଛାତ୍ରକୁ ମାନେ ଛାତ୍ରକୁ ଯେହେତୁ ଆମର ପ୍ରଶ୍ନଟା ହିଁ ମୁଖ୍ୟ କର୍ମରେ ଯାଉଛି। ଶିକ୍ଷକ ଛାତ୍ରକୁ କ'ଣ ପଚାରିଲେ, ସେଇଟା ହେଉଛି ପ୍ରଶ୍ନ, ମୁଖ୍ୟ କର୍ମ, ଆଉ ଛାତ୍ରକୁ ହେଉଛି ଗୌଣ କର୍ମ। ତାହେଲେ ଆଉ ଗୋଟେ ବି ତମର ରହୁଛି, ଗୋଟେ ହେଉଛି ଦ୍ୱିକର୍ମ। ଦ୍ୱିକର୍ମ, ଏଇ ଯେଉଁ ଆମର ଦୁଇଟି କର୍ମ ତମେ ଦେଖିଲ, ଏଇଆକୁ ହିଁ ଆମର ଦ୍ୱିକର୍ମ ବୋଲି କୁହାଯାଇଥାଏ। ଯଦି ଆମର କ୍ରିୟା ଦ୍ୱିକର୍ମକ ହେଉଛି, ଯେଉଁ କର୍ମଟି ଅନ୍ୟ କାରକ ସ୍ଥାନରେ ପ୍ରୟୋଗ କରାଯାଇଥାଏ ତାହା ଗୌଣ ବା ଅପ୍ରଧାନ କର୍ମ ହୋଇଥାଏ। ତାହେଲେ ଏଠି ତମେ ଦେଖିପାରୁଥିବ, ଯେଉଁ କର୍ମଟି ଅନ୍ୟ କାରକ ସ୍ଥାନରେ ପ୍ରୟୋଗ କରାଯାଇଛି। ତାହେଲେ ଏଠି ଯେଉଁ ଆମର ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ତାହେଲେ ଆମର କେଉଁ କର୍ମ କେଉଁ କାରକ ସ୍ଥାନରେ ପ୍ରୟୋଗ କରାଯାଇଛି? ଆମର ଏଇ ଯେଉଁ ଛାତ୍ରକୁ ହିଁ ଆମର ପ୍ରଶ୍ନ ସ୍ଥାନରେ ପ୍ରୟୋଗ କରାଯାଇଛି। ସେଥିପାଇଁ ଛାତ୍ରକୁ ହେଇଯିବ ତମର ଗୌଣ ବା ଅପ୍ରଧାନ କର୍ମ, ଆଉ ପ୍ରଶ୍ନ ହେଇଯିବ ମୁଖ୍ୟ କର୍ମ। ତାହେଲେ ଏଇଟା ଥିଲା ଆମର କର୍ମ। ଆଉ ବେଳେବେଳେ ବି ମଧ୍ୟ ଆମର ବିଶେଷ୍ୟ, ସର୍ବନାମ, ବିଶେଷ୍ୟ ଏଇ ପରିବର୍ତ୍ତେ ଯେଉଁ ଯେକୌଣସି ପଦ ବା ପଦ ସମଷ୍ଟି ବି କର୍ମପଦ ରୂପରେ ଆମର ବ୍ୟବହୃତ ହୋଇଥାଏ। ଆଉ ବାକ୍ୟ ବି ମଧ୍ୟ ଆମର କର୍ମପଦ ରୂପରେ ପ୍ରଯୁକ୍ତ ହେବାର ଜଣାଯାଏ ବା ବ୍ୟବହୃତ ହୋଇଥାଏ। ଯେ ତାହେଲେ ଏକ୍ଜାମ୍ପଲ୍ ଦେଖ, ସେ କାହିଁକି ଏଠାକୁ ଆସିଛନ୍ତି ମୁଁ ଜାଣେ। ତାହେଲେ ଏଠି ଆମର ଯେଉଁ କ୍ରିୟା କିଏ? କ୍ରିୟା ହେଉଛି ଜାଣେ।
କର୍ମ ହେଉଛି ସେ କାହିଁକି ଏଠାକୁ ଆସିଛନ୍ତି। ଏଇ ଯେଉଁ ସେ କାହିଁକି ଏଠାକୁ ଆସିଛନ୍ତି, ଏହି ବାକ୍ୟଟି ହିଁ ହେଉଛି ଆମର କ୍ରିୟାର କର୍ମ ବା ଜାଣେର କର୍ମ। ସେ କାହିଁକି ଏଠାକୁ ଆସିଛନ୍ତି, ଏଇ ଯେଉଁ ବାକ୍ୟଟା ଏଠାରେ କର୍ମ ରୂପେ ବ୍ୟବହୃତ ହୋଇଛି। ଏମିତି ବାକ୍ୟ ବି ମଧ୍ୟ ଆମର କର୍ମ ରୂପରେ ଗୋଟେ ଗୋଟେ ସ୍ଥାନରେ ବ୍ୟବହୃତ ହୋଇଥାଏ। ଆହୁରି ବି ମଧ୍ୟ ବିଶେଷ୍ୟ, ସର୍ବନାମ ବିଶେଷ୍ୟ ବି ଏଇସବୁ କର୍ମ ଭାବରେ ବ୍ୟବହୃତ ହୋଇଥାଏ। ତାହେଲେ ବୁଝିପାରିଲ କେକ ମାନେ କର୍ମକାରକ କାହାକୁ କୁହାଯାଏ, କର୍ମକାରକରେ ସବୁ କ'ଣ କ'ଣ ବ୍ୟବହୃତ ହୋଇଥାଏ। କର୍ମର ତ କର୍ମକାରକରେ ଆମର ଗୋଟେ ମୁଖ୍ୟ କର୍ମ ରହୁଛି ଆଉ ଗୋଟେ ଗୌଣ କର୍ମ ରହୁଛି, ଯାହାକୁ କି ଆମେ ଦ୍ୱିକର୍ମକ କ୍ରିୟା ବୋଲି। କ୍ରିୟା ଯଦି ଦ୍ୱିକର୍ମକ ହେଉଥିବ ତାହେଲେ ଆମର ଏମିତି ଦୁଇଟି କର୍ମ ବ୍ୟବହୃତ ହୋଇଥାଏ। ଆଉ ଯେମିତି ବାକ୍ୟ କେମିତି ବ୍ୟବହୃତ ହେଉଛି, ବିଶେଷ୍ୟ, ସର୍ବନାମ ବିଶେଷ୍ୟ, ଏଇସବୁ ବି ମଧ୍ୟ ଆମର କର୍ମ ରୂପରେ ବ୍ୟବହୃତ ହୋଇଥାଏ, କର୍ମପଦ ରୂପରେ ବ୍ୟବହୃତ ହୋଇଥାଏ। ଆଉ ଏଇଟା ମନେ ରଖ ଯେ କର୍ମକାରକରେ ଆମର ସବୁବେଳେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତାହେଲେ କେମିତି ଦ୍ୱିତୀୟ ବିଭକ୍ତି ହୋଇଥାଏ ଏଇଟା ମୁଁ ଟିକେ ବୁଝେଇ ଦେଉଛି। ଦେଖ, ଆମେ ମନେକର କହିବା ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଏଇଟା ଆମେ ଏକ୍ଜାମ୍ପଲ୍ ନେଇଥିଲେ। ତାହେଲେ ଏଇ ଯେଉଁ ତୁମର ଦ୍ୱିତୀୟ ବିଭକ୍ତିର ଚିହ୍ନ କ'ଣ, ତୁମେ ଯଦି ଚିହ୍ନ ଜାଣିନଥିବ ତାହେଲେ ବୁଝିପାରିବନି। ଯଦି ବି ତୁମେ ଜାଣିନ, ଆଉ ନେକ୍ସଟ କ୍ଲାସ୍ରେ ବିଭକ୍ତି ବିଷୟରେ ଆମେ ଡିସ୍କସନ୍ କରିବା, ଏବେ ଖାଲି ମୁଁ ତୁମକୁ ବୁଝିବା ପାଇଁ କହିଦେଉଛି। ତାହେଲେ ଦେଖ, ଯେଉଁ ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଏଇ ଯେଉଁ କୁ, ଙ୍କୁ, କି, କି ଆଉ ଠାକୁ, ଏସବୁ ହେଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ। ଆଉ ବହୁ ବଚନରେ ହେଉଛି ଙ୍କୁ, ମାନଙ୍କୁ, ମାନଙ୍କ ଠାକୁ, ଏସବୁ ହେଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ। ତାହେଲେ ଦେଖ, ଏଠି ଯେଉଁ ଆମର ଏକ୍ଜାମ୍ପଲ୍, ଆମର ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ତାହେଲେ ଛାତ୍ର ପରେ କ'ଣ ଲାଗିଛି? କୁ ଲାଗିଛି। ତାହେଲେ ଏଇ ଯେଉଁ କୁ ହେଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ। ସେଥିପାଇଁ କର୍ମକାରକରେ ସବୁବେଳେ ଦ୍ୱିତୀୟ ବିଭକ୍ତି ହୁଏ। ମନେ ରଖ, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ, କର୍ତ୍ତାକାରକରେ ତମର ପ୍ରଥମା ବିଭକ୍ତି ହୁଏ। ଏସବୁ ମନେ ରଖ, କୋଶ୍ଚିନ୍ ବି ମଧ୍ୟ ଆସିପାରେ। କର୍ତ୍ତାକାରକରେ କେଉଁ ବିଭକ୍ତି ହୁଏ, କର୍ମକାରକରେ କେଉଁ ବିଭକ୍ତି ହୁଏ? କର୍ତ୍ତାକାରକରେ ତମର ପ୍ରଥମା ବିଭକ୍ତି ହୁଏ ଆଉ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। ନେକ୍ସଟ ଆମର ଆସିଲା କରଣ କାରକ। ତାହେଲେ କରଣ କାରକ କ'ଣ ଦେଖ। କରଣ କାରକର ସଂଜ୍ଞା ହେଉଛି ଯାହାଦ୍ୱାରା କର୍ତ୍ତା କୌଣସି କ୍ରିୟା ସାଧନ କରେ ତାକୁ ହିଁ ଆମର କରଣ କାରକ କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍ ଦେଖ, ଛାତ୍ରଟି କଲମରେ ଲେଖୁଅଛି, ଏଇ କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ। ତାହେଲେ ଏଇଠି ତମେ ଦେଖ, ଛାତ୍ରଟି କଲମରେ ଲେଖୁଅଛି, ମାନେ ଛାତ୍ରଟି କାହା ଦ୍ୱାରା ଲେଖୁଅଛି? ସେ କଲମରେ ଲେଖୁଛି। ତାହେଲେ ଏମିତି ଯେଉଁ ଦ୍ୱାରା, କାହା, ଆଉ ଗୋଟେ ଯେମିତି ଆମେ କହିବା ଲୋକଟି ଜାଲରେ ମାଛ ଧରୁଛି, ଲୋକଟି କାହା ଦ୍ୱାରା ମାଛ ଧରୁଛି? ମାନେ ଜାଲରେ ମାଛ ଧରୁଛି। ଏମିତି ସବୁ ଯାହା ଦ୍ୱାରା, ଯେଉଁଟା ଗୋଟେ କ୍ରିୟା ସାଧନର ମାଧ୍ୟମ ହୋଇଥାଏ। ମାନେ ଯଦି ପିଲାଟି ଲେଖିବ କେମିତି? କଲମ ଦ୍ୱାରା ହିଁ ଲେଖିବ। ମାନେ ଲେଖିବାର ଆମର ମାଧ୍ୟମ ହେଉଛି କଲମ। ଯାହା କ୍ରିୟା ଯେଉଁ ସାଧନଟା ଆମ କ୍ରିୟାର ମାଧ୍ୟମ ହୋଇଥିବ ସେଇଟାକୁ ହିଁ ଆମେ କହିଥାଉ କରଣ କାରକ। ଯାହାଦ୍ୱାରା କର୍ତ୍ତା କୌଣସି କ୍ରିୟା ସାଧନ କରିଥାଏ, ମାନେ କର୍ତ୍ତା କୌଣସି କ୍ରିୟା କରିବାକୁ ସମର୍ଥ ହୋଇଥାଏ। ଛାତ୍ରଟି ଲେଖୁଛି, ସେ ପେନ୍ ସାହାଯ୍ୟରେ ହିଁ ଲେଖୁଛି। ପେନ୍ ଯଦି ନେଇ ଆସିବା ଆମେ ତାଠୁ, ସେ ଲେଖିପାରିବନି। ସେଥିପାଇଁ ପେନ୍ଟା ହିଁ ଲେଖିବାର ସାଧନ। ଯେହେତୁ କର୍ତ୍ତା ଏଠି କୌଣସି କ୍ରିୟା ସାଧନ କଲା, ମାନେ ପିଲାଟି ଲେଖିଲା, ଯେଉଁଟା ଲେଖିଲା କାହା ଦ୍ୱାରା ସାଧନ କଲା? କଲମ ଦ୍ୱାରା ତାର କ୍ରିୟାଟା ସାଧନ ହୋଇପାରିଲା, ମାନେ କଲମ ଦ୍ୱାରା ସେ ଲେଖିପାରିଲା। ସେଥିପାଇଁ କଲମ ତମର ହେଇଯିବ କରଣ କାରକ। ଆଉ ଏଇ କରଣ କାରକରେ ଆମର ତୃତୀୟ ବିଭକ୍ତି ସବୁବେଳେ ହୋଇଥାଏ। ତାହେଲେ ମନେ ରହିଲା, ଏଇଟା ମନେ ରଖ, କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ। ଆଉ ତୃତୀୟ ବିଭକ୍ତି ଚିହ୍ନ କ'ଣ? ତୃତୀୟ ବିଭକ୍ତି ଚିହ୍ନ ହେଉଛି ଦ୍ୱାରା, ରେ, ଦେହି, ଦେଇ, ଏସବୁ ହେଉଛି ତୃତୀୟ ବିଭକ୍ତି ଚିହ୍ନ। ଯେମିତିକି ତମେ ଦେଖ, ଛାତ୍ରଟି କଲମରେ ଲେଖୁଛି, ଏଇ ଯେଉଁ ରେ ଲାଗୁଛି, ରେଟା ହିଁ ହେଉଛି ଆମର ତୃତୀୟ ବିଭକ୍ତି ଚିହ୍ନ। ତାହେଲେ ବୁଝିପାରିଲ କରଣ କାରକ। ନେକ୍ସଟ ଆମର ଆସିଲା ସମ୍ପ୍ରଦାନ କାରକ। ତାହେଲେ ସମ୍ପ୍ରଦାନ କାରକ କ'ଣ? ସମ୍ପ୍ରଦାନ କାରକର ସଂଜ୍ଞା ପ୍ରଥମେ ଜାଣ। ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ପ୍ରଦାନ କରାଯାଏ ତାହାକୁ ଆମର ସମ୍ପ୍ରଦାନ କାରକ କୁହାଯାଏ। ସମ୍ୟକ ରୂପେ କ'ଣ? ମାନେ ଟୋଟାଲି ଦେଇଦେବା ଯେଉଁଟା, ଆଉ ତାଠୁ ଆଣିବାନି। ଯେଉଁ ବସ୍ତୁଟା ସମ୍ୟକ ରୂପେ ପ୍ରଦାନ କରାଗଲା ତାକୁ ହିଁ ଆମର ସମ୍ପ୍ରଦାନ କାରକ କୁହାଯାଏ। ଏକ୍ଜାମ୍ପଲ୍ ଦେଖ, ବୁଝିପାରିବ। ରାଜା ବ୍ରାହ୍ମଣକୁ ଅର୍ଥ ଦାନ କଲେ। ଏଠାରେ ତମେ କ'ଣ ଲକ୍ଷ୍ୟ କରୁଛ ଯେ ଏ ଯେଉଁ ଗ୍ରହୀତା ଏସବୁ ଦତ୍ତ ପଦାର୍ଥର ଅଧିକାରୀ ହେଲେ ସେ ପଦାର୍ଥ ଆଉ ଦାତାଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କରେ ନାହିଁ। ମାନେ ରାଜା ଯେଉଁ ବ୍ରାହ୍ମଣଙ୍କୁ ଅର୍ଥ ଦେଲେ, ଅର୍ଥ ଦେଲା ପରେ ଅର୍ଥ ଆଉ ରାଜାଙ୍କ ପାଖକୁ ଫେରିକି ଆସିବ କି? ଫେରିକି ଆସିବନି। ସେଥିପାଇଁ ସେ ଯେଉଁଠି ଆମର ବସ୍ତୁ ସମ୍ୟକ ରୂପେ ପ୍ରଦାନ କରାଯାଏ ଆଉ ତାର ପ୍ରତ୍ୟାବର୍ତ୍ତନ ହୋଇନଥାଏ, ସେଇଟା ହେଉଛି ଆମର ସମ୍ପ୍ରଦାନ କାରକ, ଯେଉଁଟାକି ଆମର ଚତୁର୍ଥ ବିଭକ୍ତି। ସମ୍ପ୍ରଦାନ କାରକରେ ଆମର ଚତୁର୍ଥ ବିଭକ୍ତି ହୋଇଥାଏ। ତାହେଲେ ଏଇଟା ବୁଝିପାରିଲ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ରାମବାବୁ ଧୋବାକୁ ଲୁଗା ଦେଲେ। ତାହେଲେ ସେଠି ବି ଆମର ଦେଖ, ରାଜା ବ୍ରାହ୍ମଣଙ୍କୁ ଅର୍ଥଦାନ କଲେ, ଏଠି ରାମବାବୁ ଧୋବାକୁ ଲୁଗା ଦେଲେ। ଏଇ ଯେଉଁ ଦୁଇଟା ଯେଉଁ ସେଣ୍ଟେନ୍ସ, ଏ ଦୁଇଟା ସେଣ୍ଟେନ୍ସ ଭିତରେ ତୁମେ କନଫ୍ୟୁଜ୍ ହେବନି। ଦେଖ, ରାଜା ବ୍ରାହ୍ମଣକୁ ଯେଉଁ ଅର୍ଥଦାନ କଲେ, ଏଇଟା ବ୍ରାହ୍ମଣ ଆଉ ଅର୍ଥ ରାଜାଙ୍କୁ ଫେରେଇଲେ ନାହିଁ। କିନ୍ତୁ ଏଠି ଯେଉଁ ରାମବାବୁ ଧୋବାକୁ ଯେଉଁ ଲୁଗା ଦେଲେ, ଲୁଗା କିନ୍ତୁ ଧୋବା ରାମବାବୁଙ୍କୁ ଫେରେଇବ। ଧୋବା ଲୁଗାର ଗ୍ରହୀତା ହେଲେ ମଧ୍ୟ ତାର ଅଧିକାରୀ ନୁହଁ, ସେ ତାକୁ ଲୁଗାଟିକୁ ପୁଣି ରାମବାବୁଙ୍କୁ ପ୍ରତ୍ୟାବର୍ତ୍ତନ କରିବ। ଯେଉଁଠି ସେ ପ୍ରତ୍ୟାବର୍ତ୍ତନ ହେଉଥିବ, ଆମର ଯେଉଁ ଯାହା ବି ଦେଇଥିବ, ଯେଉଁ ଦାନ ସେ କଲେ, ରାମବାବୁ ଯାହା ଦେଲେ ତାକୁ ଧୋବାକୁ, ସେଇଟା ଧୋବା ପୁଣି ପ୍ରତ୍ୟାବର୍ତ୍ତନ କଲା। ଯେଉଁଠି ପ୍ରତ୍ୟାବର୍ତ୍ତନ ହେଉଥିବ ସେଠି ଆମର ସମ୍ପ୍ରଦାନ କାରକ ହେବନି। ସମ୍ପ୍ରଦାନ କାରକ କେଉଁଠି ହେବ? ଯେଉଁଠି ତାର ଯାହା ଆମର ଦାନ ହେଉଥିବ ସେଇଟା ଆଉ ପ୍ରତ୍ୟାବର୍ତ୍ତନ ହେଇକି ଆସୁନଥିବ, ସେଇଟା ଆଉ ଫେରି ନଥିବ। ଯେଉଁଠି ଫେରୁନଥିବ ସେଇଠି ହିଁ କେବଳ ସମ୍ପ୍ରଦାନ କାରକ ହୁଏ, ଆଉ ଯେଉଁଟାକି ଆମର ଚତୁର୍ଥ ବିଭକ୍ତିର ଅନ୍ତର୍ଭୁକ୍ତ। ତାହେଲେ ବୁଝିପାରିଲ? ଏଠି ଯେଉଁ ଏମିତି ଯଦି ତୁମେ ଦେଖିବ, ରାମବାବୁ ଧୋବାକୁ ଲୁଗା ଦେଲେ, ତୁମେ ଦେଖିବ ଯେ ସେ ଯେଉଁ ଯାହା ବି ଦେଲେ ସେଇଟା ଆଉ ଫେରିବ କି ନାହିଁ? ଲୁଗାଟା ଧୋବା ରଖିବ କି? ରଖିବନି, ଧୋବା ସଫା କରିକି ଫେରେଇବ। ସେଥିପାଇଁ ଏଠି ଆମର ସମ୍ପ୍ରଦାନ କାରକ ହେବନି, ଏଇଟା ଆମର କର୍ମକାରକ ହେବ, ଯେଉଁଟାକି ଦ୍ୱିତୀୟ ବିଭକ୍ତି। ତାହେଲେ ବୁଝିଗଲ ସମ୍ପ୍ରଦାନ କାରକ କ'ଣ? ଆଉ ଏଇଟା ମନେ ରଖ, ସମ୍ପ୍ରଦାନ କାରକରେ ଆମର ସବୁବେଳେ ଚତୁର୍ଥ ବିଭକ୍ତି ହୋଇଥାଏ। କିନ୍ତୁ ଆମର ଯେଉଁ ତମର ଦେଖ, ଦ୍ୱିତୀୟ ବିଭକ୍ତି ଚିହ୍ନ ବି ରହୁଛି କୁଁ, କୁ, କିଂ, କି, ଆଉ ଚତୁର୍ଥ ବିଭକ୍ତି ଚିହ୍ନ ବି ସେଇ କୁଁ, କୁ, କିଂ, କି। ତମେ ଚିହ୍ନିବ କେମିତି ଦ୍ୱିତୀୟ ବିଭକ୍ତି କେଉଁଟା ଆଉ ଚତୁର୍ଥ ବିଭକ୍ତି କେଉଁଟା? ତମେ ଦେଖିବ ଯେ ଚତୁର୍ଥ ବିଭକ୍ତି କେମିତି ଚିହ୍ନିବ? ଦେଖିବ ଯେ ଯଦି କୌଣସି ଦାନ ହେଉଛି, ମାନେ ଏଠି ଯେମିତି ତମେ ଦେଖିଲ ରାଜା ବ୍ରାହ୍ମଣଙ୍କୁ ଅର୍ଥଦାନ କଲେ, ଏଠି କୁ ବି ଲାଗିଛି। ତମେ ଏଇଟା କୁ ଯେଉଁ ଲାଗିଛି, କୁ ଦ୍ୱିତୀୟ ବିଭକ୍ତିରେ ବି ଚିହ୍ନ, କୁ ଚତୁର୍ଥ ବିଭକ୍ତିରେ ବି ଚିହ୍ନ। ତାହେଲେ ଏଇ ଯେଉଁ କୁ ଲାଗିଛି, ଏଇଟା କେଉଁ ବିଭକ୍ତି ତମେ କେମିତି ଜାଣିବ? ତମେ ଦେଖିବ ଯେ ସେ ଯେଉଁ ଅର୍ଥଦାନ କଲେ, ସେ ଅର୍ଥଟା ଆଉ ରାଜାଙ୍କ ପାଖକୁ ଫେରିକି ଆସିବ କି? ଫେରିକି ଆସିବନି। ସେଥିପାଇଁ ତମର ଏଇ ଯେଉଁ କୁଟା ହେଇଛି, ଏଇ ଯେଉଁ ରାଜା ବ୍ରାହ୍ମଣଙ୍କୁ ଏଇ କୁ ଲାଗିଛି, ଏଇଟା ହେଉଛି ତମର ଚତୁର୍ଥ ବିଭକ୍ତି। କିନ୍ତୁ ଏଠି ଯେଉଁ ହେଲା ରାମବାବୁ ଧୋବାକୁ, ଏଇଟା ଯେଉଁ ଏଠି କୁ ଲାଗିଛି, ଏଇଟା ଧୋବା ଲୁଗା ଫେରେଇବ, ସେଥିପାଇଁ ଏଇଟା ହେଇଯିବ ତମର ଦ୍ୱିତୀୟ ବିଭକ୍ତି, ଯେଉଁଟାକି କର୍ମକାରକ। ଆଉ ଏଇଟା ହେଇଯିବ ରାଜା ବ୍ରାହ୍ମଣଙ୍କୁ, ଏଇଟା ହେଇଯିବ ସମ୍ପ୍ରଦାନ କାରକ। ତାହେଲେ ମୁଁ ଭାବୁଛି ଆଉ କିଛି ଡାଉଟ୍ ନଥିବ। ତାପରେ ନେକ୍ସଟ ଦେଖ, ଅପାଦାନ କାରକ। ତାହେଲେ ଅପାଦାନ କାରକ କ'ଣ? ଅପାଦାନ କାରକ ହେଉଛି କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ବା ଯେଉଁ ବସ୍ତୁଠାରୁ ତାହା ବିଚ୍ଛିନ୍ନ ହୋଇଥାଏ, ସେଠାରେ ଅପାଦାନ କାରକ ହୋଇଥାଏ। ମାନେ ଗୋଟେ ବସ୍ତୁଠାରୁ ଯଦି ଅନ୍ୟ ଗୋଟେ ବସ୍ତୁ ବିଚ୍ଛିନ୍ନ ହେଉଛି, ସେଇଠି ଆମର ଅପାଦାନ କାରକ ହେବ। ଯେମିତିକି ଏକ୍ଜାମ୍ପଲ୍ ଦେଖ, ଗଙ୍ଗା ନଦୀ ହିମାଳୟରୁ ବାହାରିଅଛି, ଗଛରୁ ଫଳ ପଡ଼ିଲା, ଏଠି ଆମର ବିଚ୍ଛିନ୍ନ ହେଲା। ଆଉ ସେମିତି ପର୍ବତରୁ ପଥର ଖସିଲା, ମୋ ହାତରୁ ବଲ୍ ପଡ଼ିଲା, ଏଠି ଆମର ବିଚ୍ଛିନ୍ନ ହୋଇଗଲା। ଯେଉଁଠି ବିଚ୍ଛିନ୍ନ ହେଉଛି ସେଇଠି ଆମର ଅପାଦାନ କାରକ ହେଉଛି। ମାନେ ଗଙ୍ଗା ନଦୀ ହିମାଳୟରୁ ବିଚ୍ୟୁତି ହେଲା, ଫଳ ଗଛରୁ ବିଚ୍ୟୁତି ହେଲା, ଯେଉଁଟାକି ସେଥିପାଇଁ ଆମର ଅପାଦାନ କାରକ ହେଲା। ଏହା ବ୍ୟତୀତ ଆମର ବିରାମ ବା ବିରତି, ମୁକ୍ତି, ଉତ୍ପତ୍ତି, ପରାଜୟ, ଆରମ୍ଭ, ଭୟ, ରକ୍ଷା, ଅନ୍ତର୍ଧାନ, ଏଇସବୁ ଅର୍ଥରେ ବି ଆମର ଅପାଦାନ କାରକ ହୋଇଥାଏ। ଏଠି ଯେମିତି ଗୋଟେ ବିଚ୍ୟୁତି ଅର୍ଥରେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଲେ, ସେମିତି ବିରାମ ଅର୍ଥରେ, ମୁକ୍ତି ଅର୍ଥରେ, ଉତ୍ପତ୍ତି, ପରାଜୟ, ଆରମ୍ଭ, ଭୟ, ରକ୍ଷା, ଅନ୍ତର୍ଧାନ, ଏହିସବୁ ଅର୍ଥରେ ବି ଆମର ଅପାଦାନ କାରକ ହୋଇଥିବ। ତମେ ଦେଖିବ ଯେଉଁଠି ଏଇ ଅର୍ଥ ସବୁ ପ୍ରକାଶ ପାଉଥିବ, ସେଠି ଅପାଦାନ କାରକ ହେବ। ଯେମିତିକି ଭୟ ଅର୍ଥରେ ଆମେ କହିବା ରାଜାଙ୍କ ଠାରୁ ଭୟ, ମାନେ ଲୋକମାନେ ରାଜାଙ୍କ ଠାରୁ ଭୟ ପାଉଛନ୍ତି, ଏଠି ଆମର ହେଇଯିବ ଅପାଦାନ କାରକ। ସେମିତି ଚୋର ଠାରୁ ରକ୍ଷା, ହିମାଳୟରୁ ଉତ୍ପତ୍ତି, ଶତ୍ରୁଠାରୁ ପରାଜୟ, ଋଣରୁ ମୁକ୍ତି, କର୍ମରୁ ବିରତି, ବୀଜରୁ ଉତ୍ପତ୍ତି, ଦୃଷ୍ଟିଠାରୁ ଅନ୍ତର୍ନିହିତ, ମୂଳରୁ ଆରମ୍ଭ, ଏଇସବୁ ଯେମିତି ଅର୍ଥ ଏଠି ଯେମିତି ଦେଖିଲ ଏକ୍ଜାମ୍ପଲରେ, ଯେଉଁଠି ଏଇସବୁ ଅର୍ଥ ପ୍ରକାଶ ପାଉଥିବ ସେଠି ତମର ହେଇଯିବ ଅପାଦାନ କାରକ। ଯେମିତିକି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ତମର ଯଦି ଯେଉଁ ଏଠି ଯେଉଁ ଦେଲା ତମର ଉତ୍ପତ୍ତି, ଉତ୍ପତ୍ତି କ'ଣ? ଉତ୍ପତ୍ତି ଯଦି ଉତ୍ପତ୍ତି ଲଗେଇକି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଉତ୍ପତ୍ତି ଅର୍ଥରେ ଗହମରୁ ଅଟା ହୋଇଥାଏ। ଏଠି ଗହମରୁ କ'ଣ ଅଟା ଉତ୍ପତ୍ତି ହେଲା, ତାହେଲେ ଏଠି ତମର ଅପାଦାନ କାରକ ହେଲା। ଆଉ ସେମିତି ବିରତି, ବିରତି ମାନେ ବିରତିର ଗୋଟେ ଆମେ ନେଇପାରିବା ଏକ୍ଜାମ୍ପଲ୍, ଶ୍ରମିକମାନେ ଆନ୍ଦୋଳନରୁ ବିରତି ହେଲେ, ଯେଉଁଟାକି ଏଠି ବି ତମର ଅପାଦାନ କାରକ, କାହିଁକିନା ଆମର ବିରତି ଅର୍ଥ ପ୍ରକାଶ ପାଉଛି। ଏଇଟା ମନେ ରଖ, ଯେଉଁଠି ବିରାମ ବା ବିରତି, ମୁକ୍ତି, ଉତ୍ପତ୍ତି, ପରାଜୟ, ଆରମ୍ଭ, ଭୟ, ରକ୍ଷା, ଅନ୍ତର୍ଧାନ, ଯେଉଁଠି ଏଇସବୁ ଅର୍ଥ ପ୍ରକାଶ ପାଉଛି ସେଠି ତମର ଅପାଦାନ କାରକ ହିଁ ହେବ। ଆଉ ଗୋଟେ ଯେମିତି ଏକ୍ଜାମ୍ପଲ୍ ଦେଖ, ଗୁରୁ ଶିଷ୍ୟଠାରୁ ପରାଜିତ ହେଲେ ଖୁସି ହୋଇଥାନ୍ତି। ଏଠି କ'ଣ ଆମର ପରାଜୟ ଅର୍ଥ ପ୍ରକାଶ ପାଉଛି, ସେଥିପାଇଁ ଏଇଟା ବି ଅପାଦାନ କାରକ। ତାପରେ ଆମର 1947 ମସିହାରେ ଆମର ଭାରତ ଇଂରେଜମାନଙ୍କ ଠାରୁ ମୁକ୍ତ ହୋଇଥିଲା, ଯେଉଁଟାକି ଆମର ମୁକ୍ତିର ଅର୍ଥ ପ୍ରକାଶ ପାଉଛି, ଏଠି ବି ତମର ଅପାଦାନ କାରକ। ତାହେଲେ ଏମିତି ସବୁ ଏକ୍ଜାମ୍ପଲ୍ ତମେ ମଧ୍ୟ ଭାବିପାରୁଥିବ, ଉତ୍ପତ୍ତି, ପରାଜୟ, ଆରମ୍ଭ, ଭୟ, ରକ୍ଷା, ଏସବୁ ଏକ୍ଜାମ୍ପଲ୍ ତମେ ମନକୁ ବି ନେଇକି ଜାଣିପାରୁଥିବ କେଉଁଠି ମାନେ ଏକ୍ଜାମ୍ପଲ୍ ନେଲେ ତମେ କେଉଁ ଅର୍ଥରେ କେଉଁଠି ଅପାଦାନ କାରକ ହେବ।
ତାହେଲେ ବୁଝିପାରିଲ ଅପାଦାନ କାରକ କ'ଣ? ଆଉ ଆମର ଏଇ ଯେଉଁ ଅପାଦାନ କାରକରେ ସବୁବେଳେ ପଞ୍ଚମୀ ବିଭକ୍ତି ହୋଇଥାଏ। ପଞ୍ଚମୀ ବିଭକ୍ତି କ'ଣ? ପଞ୍ଚମୀ ବିଭକ୍ତିର ଚିହ୍ନ କ'ଣ? ପଞ୍ଚମୀ ବିଭକ୍ତିର ଚିହ୍ନ ହେଉଛି ରୁ, ଠାରୁ, ମାନଙ୍କ ଠାରୁ, ମାନଙ୍କରୁ, ଏସବୁ ହେଉଛି ତୁମର ପଞ୍ଚମ ବିଭକ୍ତି ଚିହ୍ନ। ଯେମିତିକି ଆମେ ଯାହା ବି ଏକ୍ଜାମ୍ପଲ୍ ନେଲେ, କ୍ଷୀରରୁ ଘିଅ ବାହାରେ, ଏଇଟା ଗୋଟେ ଏକ୍ଜାମ୍ପଲ୍। ତାପରେ ଗଛରୁ ଫଳ ପଡ଼ିଲା, ଏଠି ସବୁ କ'ଣ ଆମର ୟୁଜ୍ ହେଉଛି? ରୁ ୟୁଜ୍ ହେଉଛି। ରୁଟା ହିଁ ହେଉଛି ଆମର ପଞ୍ଚମା ବିଭକ୍ତି ଚିହ୍ନ। ଶ୍ରମିକମାନେ ଆନ୍ଦୋଳନରୁ ବିରତ ହେଲେ, ଆନ୍ଦୋଳନରୁ, ଏ ଯେଉଁ ରୁ ଲାଗୁଛି, ଏଇଟା ହିଁ ହେଉଛି ଆମର ପଞ୍ଚମୀ ବିଭକ୍ତି। ତାହେଲେ ବୁଝିଗଲ। ତାପରେ ନେକ୍ସଟ ଆସିଲା ଆମର ଅଧିକରଣ କାରକ। ତାହେଲେ ଅଧିକରଣ କାରକ କ'ଣ? କର୍ତ୍ତା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ତାହାର କ୍ରିୟା ସାଧନ କରେ, ସେଠି ଆମର ଅଧିକରଣ କାରକ ହୋଇଥାଏ। ମାନେ କ୍ରିୟାଟା ଯେଉଁ ସ୍ଥାନରେ ଆମର ହେଉଛି ବା ଯେଉଁ ସମୟରେ ଆମର ହେଉଛି, ସେଇ ସମୟ ବା ସେଇ ସ୍ଥାନରେ ହିଁ ଆମର ଅଧିକରଣ କାରକ ବୋଲି ତାକୁ କୁହାଯାଇଥାଏ। ସେଇଟାରେ ହିଁ ଆମର ଅଧିକରଣ କାରକ ହୋଇଥାଏ। ତାହେଲେ ତୁମେ ଏଥିରୁ ବୁଝିପାରୁଥିବ ଆମର ଅଧିକରଣ କାରକ ଦୁଇ ପ୍ରକାରର, କାହିଁକି ନା ଗୋଟେ ହେଉଛି ଯେଉଁ ସ୍ଥାନରେ ଆମର ହେଉଛି, ଆଉ ଗୋଟେ ହେଉଛି ଯେଉଁ ସମୟରେ। ତାହେଲେ ଯେଉଁ ସ୍ଥାନରେ ତାକୁ ଆମେ କହିଥାଉ ସ୍ଥାନାଧିକରଣ ଅଧିକରଣ କାରକ, ଆଉ ଗୋଟେ କହିଥାଉ କାଳାଧିକରଣ। ତୁମର ଅଧିକରଣ କାରକ ଦୁଇ ପ୍ରକାରର, ଏଇଟା ମନେ ରଖ। ଗୋଟେ ହେଉଛି ସ୍ଥାନାଧିକରଣ, ଆଉ ଗୋଟେ କାଳାଧିକରଣ। ସ୍ଥାନାଧିକରଣ କ'ଣ? ଯେଉଁଠାରେ କ୍ରିୟା ସାଧିତ ହେଉଛି, ମାନେ ଯେଉଁଠାରେ ଆମର କ୍ରିୟାଟା ହେଉଛି, ସେଇଟା ହେଉଛି ସ୍ଥାନାଧିକରଣ କାରକ। ଆଉ ଯେଉଁ ସମୟରେ ହେଉଛି, ସେଇଟା ହେଉଛି ତୁମର କାଳାଧିକରଣ କାରକ। ତାହେଲେ ସ୍ଥାନାଧିକରଣ କାରକ କ'ଣ? ଏଠି ତୁମେ ଗୋଟେ ଏକ୍ଜାମ୍ପଲ୍ ନିଅ। ରାଜା ପ୍ରୟାଗରେ ସନ୍ଧ୍ୟା କାଳରେ ବିପ୍ରଙ୍କୁ ଧନଦାନ କଲେ। ତାହେଲେ ପ୍ରୟାଗରେ, ପ୍ରୟାଗ ହେଉଛି ଆମର ଗୋଟେ ସ୍ଥାନ, ମାନେ ରାଜା କେଉଁଠାରେ ଧନଦାନ କଲେ? ରାଜା ଗୋଟେ ପ୍ରୟାଗରେ ଧନଦାନ କଲେ, ମାନେ ପ୍ରୟାଗ ଯେହେତୁ ସ୍ଥାନ, ଏଠି ତୁମର ପ୍ରୟାଗରେ ହେଇଗଲା ସ୍ଥାନାଧିକରଣ କାରକ। ଆଉ କେଉଁ ସମୟରେ? ସମୟ ଯେହେତୁ ଆମର ସନ୍ଧ୍ୟାକାଳ ଗୋଟେ ସମୟ, ସେଥିପାଇଁ ସନ୍ଧ୍ୟା କାଳରେ ହେଇଯିବ କାଳାଧିକରଣ କାରକ। ଆଉ ଏଇଟା ମନେ ରଖ, ଆମର ଅଧିକରଣ କାରକରେ ସବୁବେଳେ ସପ୍ତମୀ ବିଭକ୍ତି ହୋଇଥାଏ। ସପ୍ତମୀ ବିଭକ୍ତି ଚିହ୍ନ କ'ଣ? ରେ, ଠାରେ, ଠିନ୍, ଠେଇ, ମାନଙ୍କ ଠାରେ, ମାନଙ୍କରେ, ଏସବୁ ହେଉଛି ସପ୍ତମୀ ବିଭକ୍ତି ଚିହ୍ନ। ଯେମିତିକି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଗଛରେ ପକ୍ଷୀଟିଏ ବସିଛି। ତାହେଲେ ଏଇ ଯେଉଁ ଗଛରେ ରେ ଯେଉଁ ଲାଗିଲା, ଏଇ ଯେଉଁ ରେ ଲାଗିଲା, ଏଇଟା ହିଁ ହେଉଛି ଆମର ସପ୍ତମୀ ବିଭକ୍ତି, ଆଉ ଏଇଟା ହେଉଛି ଆମର ଅଧିକରଣ କାରକ। ମାନେ ଏଇଟା ଆମର କେମିତି ହେଲା ଅଧିକରଣ କାରକ? ଗଛରେ ପକ୍ଷୀଟିଏ ବସିଛି, ତାହେଲେ କେଉଁଠାରେ ପକ୍ଷୀ ବସିଛି? ଆଉ ଗଛଟା ହେଉଛି ଆମର ଗୋଟେ କ'ଣ? ସ୍ଥାନ। ସ୍ଥାନ ଯେଉଁଠି ଆମର, ସେଇଟା କ'ଣ? ସ୍ଥାନାଧିକରଣ। ସେଥିପାଇଁ ଏଇଟା ବି ତୁମର ହେଇଯିବ ଅଧିକରଣ କାରକ। ତାହେଲେ ବୁଝିପାରିଲ ଅଧିକରଣ କାରକ କ'ଣ? ଆଉ ମଧ୍ୟ ଆମର ଅଧିକରଣ କାରକୁ ଏମିତି ବି ବିଭକ୍ତ କରାଯାଇଥାଏ। ଗୋଟେ ତ ସ୍ଥାନାଧିକରଣ, କାଳାଧିକରଣ ତୁମେ ଜାଣିଲ, ଆଉ ଗୋଟେ ବିଭକ୍ତ କରାଯାଇଥାଏ ଯେଉଁଟାକି ହେଉଛି ଆଧାରାଧିକରଣ। ଆଧାରାଧିକରଣ କ'ଣ? ଆଧାରାଧିକରଣକୁ ବି ଆମର ତିନି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଗୋଟେ ହେଉଛି ଐକଦେଶିକ, ଆଉ ଗୋଟେ ବୈଷୟିକ, ଆଉ ଗୋଟେ ଅଭିବ୍ୟାପକ। ତାହେଲେ ଏଇ ଯେଉଁ ଆମର ଆଧାରାଧିକରଣ, ଆକୁ ଆମର ତିନି ଭାଗରେ ବିଭକ୍ତ କରାହେଇଛି, ଯେଉଁଟା ଗୋଟେ ଐକଦେଶିକ, ଆଉ ଗୋଟେ ବୈଷୟିକ, ଆଉ ଗୋଟେ ଅଭିବ୍ୟାପକ। ଏଇଟା ମନେ ରହିଲା। ଆଉ ଗୋଟେ ଆହୁରି ବି ଆମର ଅଧିକରଣ କାରଣକୁ ଆହୁରି ଚାରି ଭାଗରେ ବିଭକ୍ତ କରାଯାଇଛି। ଏଗୁଡ଼ାକ ତୁମର ପ୍ରାୟ କୋଶ୍ଚିନ୍ ଆସେନି, କେବଳ ତୁମେ ଜାଣିନିଅ। ଅଧିକରଣ କାରକୁ ଯେଉଁ ଆହୁରି ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ଏଗୁଡ଼ାକ ଏତେ କୋଶ୍ଚିନ୍ ଆସିନଥାଏ, ଯେଉଁଟାକି ସମୀପକ, ଔପଶ୍ଳେଷକ, ନୈମିତିକ ଆଉ ଔପଚାରିକ। ଏଥିରୁ ତୁମର କୋଶ୍ଚିନ୍ ଆସେନି। କେବଳ ଅଧିକରଣ କାରକ ଦୁଇ ପ୍ରକାରର ଏତିକି ମନେ ରଖ, ସ୍ଥାନାଧିକରଣ, କାଳାଧିକରଣ, ଏଥିରୁ ହିଁ ତୁମର କୋଶ୍ଚିନ୍ ଆସିପାରେ। କିନ୍ତୁ ଏଇ ଯେଉଁ ଆମର ଅଧିକା ଚାରି ଭାଗରେ, ଏଇ ଯେଉଁ ସମୀପକ, ଔପଶ୍ଳେଷକ, ନୈମିତିକ, ଔପଚାରିକ ଜାଣିଥାଅ, ଏଥିରୁ ଏତେ କୋଶ୍ଚିନ୍ କିନ୍ତୁ ଆସିନଥାଏ। ତାହେଲେ ସ୍ଥାନାଧିକରଣ କାରକ କ'ଣ ତୁମେ ବୁଝିପାରୁଥିବ। ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ବା ଅବସ୍ଥିତି ସମ୍ପର୍କରେ ସୂଚନା ଥାଏ। ଯେମିତିକି ମୁଁ କହିଲି, ଯେଉଁ ସ୍ଥାନରେ ଆମର କ୍ରିୟାଟା ସାଧିତ ହେଉଛି। ଏକ୍ଜାମ୍ପଲ୍ ଯେମିତିକି ପୁରୀରେ ରଥଯାତ୍ରା ଅନୁଷ୍ଠିତ ହୁଏ, ସରୋବରରେ ପଦ୍ମ ଫୁଟେ, ସମ୍ବଲପୁରରେ ସମଲେଶ୍ୱରୀ ମନ୍ଦିର ଅବସ୍ଥିତ। ଏଗୁଡ଼ା ସବୁ ସ୍ଥାନ, ସରୋବରରେ, ପୁରୀରେ, ସମ୍ବଲପୁରରେ, ଏଗୁଡ଼ାକ ସବୁ ସ୍ଥାନରେ ହେଉଛି, ମାନେ ଯେଉଁ ସ୍ଥାନରେ ହେଉଛି ସେଇଟା ହିଁ ହେଉଛି ଆମର ସ୍ଥାନାଧିକରଣ କାରକ। ଆଉ ତାପରେ ଦେଖ କାଳାଧିକରଣ କାରକ। କାଳାଧିକରଣ କାରକ କ'ଣ? ମାନେ ଯେଉଁ ସମୟରେ ହେଉଛି। ଯେମିତିକି ଦେଖ, ଫାଲ୍ଗୁନ ମାସରେ ଦୋଳଯାତ୍ରା ହୁଏ, ଆଷାଢ଼ ମାସରେ ରଥଯାତ୍ରା ହୁଏ, ପୂର୍ଣ୍ଣିମା ରାତ୍ରିରେ ଚନ୍ଦ୍ର ଶୋଭା ପାଏ। ଆଉ ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହୋଇଥାଏ, ସେଇଟାକୁ ଆମର କାଳାଧିକରଣ ବା ସମୟାଧିକରଣ ବୋଲି କୁହାଯାଏ। ତାହେଲେ ଏଇଟା ବୁଝିଲ। ଆଉ ଆମର ଯେଉଁ ଆଧାର ଅଧିକରଣ କାରକ ଯେଉଁ ତିନି ଭାଗରେ ବିଭକ୍ତ ଆମେ ଏଠି ପଢ଼ିଲେ, ଐକଦେଶିକ, ବୈଷୟିକ ଆଉ ଅଭିବ୍ୟାପକ। ତାହେଲେ ତା ବିଷୟରେ ଟିକେ ଜାଣିନେବା। ଐକଦେଶିକ କ'ଣ, ବୈଷୟିକ କ'ଣ ଆଉ ଅଭିବ୍ୟାପକ କ'ଣ? ଐକଦେଶିକ ହେଉଛି କୌଣସି ଏକ ନିର୍ଦ୍ଦିଷ୍ଟ ଅଂଶକୁ ବୁଝାଉଥିଲେ ସେଇଟା ଆମର ହେଇଯାଏ ଐକଦେଶିକ ଅଧିକରଣ କାରକ।
ଯେମିତିକି ଏକ୍ଜାମ୍ପଲ୍ ଦେଖ, ପକ୍ଷୀଟି ଗଛରେ ବସିଛି। ପକ୍ଷୀଟି ଯେଉଁ ଗଛରେ ବସିଛି, ଗଛରେ କ'ଣ ସେ ଗଛ ସାରା ପକ୍ଷୀଟି ବସିଛି କି? ବସିନି। ଗଛର ଗୋଟିଏ ଡାଳରେ ବସିଛି ବା ଗଛର ଗୋଟେ ଅଂଶରେ ବସିଛି। ସେଥିପାଇଁ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଅଂଶକୁ ବୁଝେଇଲା। ସେଥିପାଇଁ ପକ୍ଷୀଟି ଗଛରେ ବସିଛି, ଏଇଟା ତୁମର ହେଇଯିବ ଐକଦେଶିକ ଅଧିକରଣ କାରକ। ତାପରେ ଆଉ ଗୋଟେ ଦେଖ ଏକ୍ଜାମ୍ପଲ୍, ମାଛମାନେ ନଦୀରେ ଖେଳୁଛନ୍ତି। ଏଇଟା ଗୋଟେ ନଦୀରେ ଖେଳୁଛନ୍ତି ମାନେ ନଦୀର ଗୋଟେ ଦେଶରେ ଖେଳୁଛନ୍ତି, କ'ଣ ନଦୀ ସାରା ଖେଳୁଛନ୍ତି? ନଦୀର ଗୋଟେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅଂଶରେ ଖେଳୁଛନ୍ତି। ସେଥିପାଇଁ ଏଠି ବି ତୁମର ହେଇଯିବ ଐକଦେଶିକ ଅଧିକରଣ କାରକ। ନେକ୍ସଟ ତୁମର ବୈଷୟିକ। ବୈଷୟିକ କ'ଣ? କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟ ବା ଦିଗରେ ଧୁରୀଣ ଥିବା ଅର୍ଥରେ ବୈଷୟିକ ଅଧିକରଣ କାରକ ହୁଏ। ଧୁରୀଣ ଅର୍ଥ କ'ଣ? ମାନେ ପୁରା ପ୍ରମ୍ପ୍ଟ, ମାନେ ଯିଏ ପୁରା ଯେଉଁଥିରେ ପୁରା ବିଜ୍ଞ। ଯେମିତିକି ଏକ୍ଜାମ୍ପଲ୍ ଦେଖ, ପଣ୍ଡିତ ମହାଶୟ ବ୍ୟାକରଣରେ ପଟୁ, ମାନେ ବ୍ୟାକରଣ ବିଷୟରେ ସେ ବହୁତ ବିଜ୍ଞ, ବ୍ୟାକରଣ ବିଷୟ ତାଙ୍କର ଭଲ ହୋଇଥାଏ, ଯେଉଁଟାକି ଆମର କୁହାଯାଏ ଧୁରୀଣ ଥିବା ଅର୍ଥ, ମାନେ ଯେଉଁଥିରେ ଯିଏ ପ୍ରମ୍ପ୍ଟ ହୋଇଥାଏ। ତାହେଲେ ବୁଝିଗଲ ବୈଷୟିକ କ'ଣ। ଆଉ ଗୋଟେ ସେମିତି ଏକ୍ଜାମ୍ପଲ୍ ଦେଖ, ସୁରେନ୍ଦ୍ର ସାର୍ ଓଡ଼ିଆ ସାହିତ୍ୟରେ ଧୁରୀଣ, ମାନେ ଓଡ଼ିଆ ସାହିତ୍ୟ ସୁରେନ୍ଦ୍ର ସାର୍ ଭଲ ପଢ଼ାନ୍ତି, ମାନେ ଓଡ଼ିଆ ସାହିତ୍ୟରେ ସୁରେନ୍ଦ୍ର ସାର୍ଙ୍କର ବେଶୀ ନଲେଜ। ତାହେଲେ ବୁଝିଲ ବୈଷୟିକ କ'ଣ। ନେକ୍ସଟ ଆସିଲା ଅଭିବ୍ୟାପକ। ଅଭିବ୍ୟାପକ କ'ଣ? ଯେଉଁ ସ୍ଥାନରେ ଆଧେୟ ଚତୁର୍ଦିଗକୁ ବ୍ୟାପି ରହିଥାଏ, ସେଠାରେ ଅଭିବ୍ୟାପକ ଅଧିକରଣ କାରକ ହୋଇଥାଏ। ମାନେ ଯେମିତିକି ଏକ୍ଜାମ୍ପଲ୍ ଦେଖ, ତିଳରେ ତୈଳ ଅଛି, ମାନେ ଅର୍ଥାତ୍ ତିଳର ସମୁଦାୟ ଅବୟବରେ ତୈଳ ପୂରି ରହିଅଛି, ମାନେ ଏଇଟା ଚତୁର୍ଦିଗକୁ ବ୍ୟାପି ରହିଛି, ଯେଉଁଟାକି ତୁମର ହେଇଯିବ ଏଇଠି ଅଭିବ୍ୟାପକ ଅଧିକରଣ କାରକ। ତାପରେ ଏକ୍ଜାମ୍ପଲ୍ ଦେଖ, ଦୁଧରେ ଘିଅ ଅଛି, ମାନେ କ'ଣ ଦୁଧର କୌଣସି ଗୋଟେ କ୍ଷୀରର କୌଣସି ଗୋଟିଏ ଅଂଶରେ ଆମର ଘିଅ ଥାଏ କି? ମାନେ ଦୁଧର ସମ୍ପୂର୍ଣ୍ଣ ଚତୁର୍ଦିଗରେ, ମାନେ ଯେତିକି ବି ଆମର କ୍ଷୀର ଥାଏ, କ୍ଷୀରର ସବୁ ଅଂଶରେ ହିଁ ଆମର ଘିଅ ଅଛି। ସେଥିପାଇଁ ଏଇଟା କ୍ଷୀରର ଘିଅଟା କ୍ଷୀରର ଚତୁର୍ଦିଗକୁ ବ୍ୟାପିକି ରହିଛି, ଯେଉଁଥିପାଇଁ ଏଠି ତୁମର ହେଇଯିବ ଅଭିବ୍ୟାପକ ଅଧିକରଣ କାରକ। ତାପରେ ସମୁଦ୍ର ପାଣିରେ ଲୁଣ ଅଛି। ସମୁଦ୍ରର କୌଣସି ଗୋଟିଏ ଅଂଶରେ ବି ଆମର ଲୁଣ ଅଛି କି? ଲୁଣ ନାହିଁ। ସମୁଦ୍ରର ଆମର ଚତୁର୍ଦିଗରେ ଲୁଣ ଅଛି, ପାଣିର ଚତୁର୍ଦିଗରେ ଲୁଣ ଅଛି। ସେଥିପାଇଁ ଏଠି ତୁମର ହେଇଯିବ ଅଭିବ୍ୟାପକ ଅଧିକରଣ କାରକ। ଏହା ବ୍ୟତୀତ ଆହୁରି ଯେଉଁ ଚାରି ପ୍ରକାର ଆମେ ପଢ଼ିଲେ, ସମୀପକ, ଔପଶ୍ଳେଷକ, ନୈମିତିକ ଆଉ ଔପଚାରିକ, ଆ ବିଷୟରେ ବି ଟିକେ ଜାଣିନିଅ। ସମୀପକ କ'ଣ? ଲକ୍ଷଣ ଅର୍ଥ ଦ୍ୱାରା କୌଣସି ସାନ୍ନିଧ୍ୟ ଦର୍ଶାଉଥିଲେ ସେଠାରେ ଆମର ସମୀପକ ଅଧିକରଣ କାରକ ହୋଇଥାଏ। ଯେମିତିକି ଏକ୍ଜାମ୍ପଲ୍ ଦେଖ, କ୍ଷେତ୍ରବାସୀ ଅର୍ଥାତ୍ କୌଣସି ପବିତ୍ର କ୍ଷେତ୍ର ନିକଟରେ ଯିଏ ବାସ କରେ, ମାନେ କୌଣସି ଗୋଟେ ଲକ୍ଷଣ ଅର୍ଥ ଦ୍ୱାରା କୌଣସି ସାନ୍ନିଧ୍ୟ ଦର୍ଶାଯାଉଛି, ମାନେ କ୍ଷେତ୍ରବାସୀ। କ୍ଷେତ୍ରବାସୀ ଅର୍ଥାତ୍ କୌଣସି ଗୋଟେ ପବିତ୍ର କ୍ଷେତ୍ର ନିକଟରେ ଯିଏ ବାସ କରିଥାଏ, ସେଇଟାକୁ ଆମେ କହିଥାଉ କ୍ଷେତ୍ରବାସୀ, ଯେଉଁଟାକି ଆମର ସମୀପକ ଅଧିକରଣ କାରକ। ନେକ୍ସଟ ଦେଖ, ଔପଶ୍ଳେଷକ। ଔପଶ୍ଳେଷକ ହେଉଛି କୌଣସି ଆଧାର ଉପରେ କ୍ରିୟା ସମ୍ପାଦିତ ହେଲେ ସେଇଟା ଆମର ହୋଇଯାଏ ଔପଶ୍ଳେଷକ ଆଧାର ଅଧିକରଣ କାରକ। ଯେମିତିକି ହରି ବସ୍ରେ ବସିଛି, ମାନେ ଯେଉଁ ହରି ବସ୍ରେ ବସିଛି ମାନେ ହରି କେଉଁଠାରେ ବସିଛି, କେଉଁଠି ବସିଛି? ବସ୍ରେ ବସିଛି, ମାନେ କୌଣସି ଗୋଟେ ଆଧାର ଉପରେ ହିଁ ଆମର କ୍ରିୟା ସମ୍ପାଦିତ ହେଲା। ସେଥିପାଇଁ ଏଇଟା ହେଇଯିବ ତୁମର ଔପଶ୍ଳେଷକ ଅଧିକରଣ, ଔପଶ୍ଳେଷକ ଆଧାର ଅଧିକରଣ କାରକ। ନୈମିତିକ କୌଣସି ଗୋଟେ ହେତୁ ଅର୍ଥ ବୁଝାଉଥିଲେ, ମାନେ ଯେମିତି ଅଜୟ ବାବୁ ଯୁଦ୍ଧରେ ସନ୍ନଦ୍ଧ ହୋଇଛନ୍ତି, ମାନେ ଏଠାରେ ଯୁଦ୍ଧରେ ଯେଉଁ ଯୁଦ୍ଧ ହେତୁକୁ ହିଁ ବୁଝାଏ, ଯୁଦ୍ଧରେ ଏଇଟା ଯୁଦ୍ଧକୁ ହିଁ ବୁଝାଉଛି, ଯେଉଁଟାକି ଆମର ହେଇଯିବ ନୈମିତିକ। ନେକ୍ସଟ ହେଲା ଔପଚାରିକ। ଔପଚାରିକ ମାନେ ଉପଚାର, କୌଣସି ପଦାର୍ଥର ସମ୍ବନ୍ଧ ଅନ୍ୟ ପଦାର୍ଥରେ ଆରୋପିତ କରାଗଲେ ତାକୁ ଆମେ କହିଥାଉ ଔପଚାରିକ। ଯେମିତିକି ଏ କାର୍ଯ୍ୟ ମୋ ହସ୍ତର କରାମତି, ମାନେ ଏକ୍ଜାମ୍ପଲରୁ ତୁମେ କ'ଣ ବୁଝିଲ? ଏହାର ଅର୍ଥ ଏ କାର୍ଯ୍ୟଟି ମୋ ଦ୍ୱାରା ସହଜରେ ସମ୍ପନ୍ନ ହେବା ନ କହି ମୋ କରାମତି ଆରୋପିତ, ମାନେ କୌଣସି ଗୋଟେ ପଦାର୍ଥର ସମ୍ବନ୍ଧ ଆମେ ଅନ୍ୟ ପଦାର୍ଥରେ ଆରୋପିତ କରିଥାଉ। ଯେମିତିକି ଆମେ ଏଠି କହିବା ଦ୍ୱାରା ଯେ ଆମେ ଏଠି କହିବା କଥା ଯେ ଏଇ କାର୍ଯ୍ୟଟା ମୋ ଦ୍ୱାରା ହୋଇଛି, ଆମେ ଏମିତି ନ କହିକି ଆମେ କହିଲେ ଏ କାର୍ଯ୍ୟ ମୋ ହସ୍ତର କରାମତି, ମାନେ କରାମତି ସମ୍ପନ୍ନ ହେବା ନ କହି ଆମେ କରାମତି ୱାର୍ଡ଼ଟା ୟୁଜ୍ କଲେ, ଯେଉଁଟାକି ଯାହାର ଅର୍ଥ ଉପଚାର, ଯେଉଁଟାକି ଆମେ ଆରୋପିତ କଲେ, ସେଇଟା ହିଁ ହେଉଛି ଆମର ଔପଚାରିକ ଅଧିକରଣ କାରକ। ତାହେଲେ ଆମର କାରକ ଚାପ୍ଟର କମ୍ପ୍ଲିଟ୍ ହେଇଗଲା। କାରକ କ'ଣ ତୁମେ ବୁଝିଲ, କାରକ କେତେ ପ୍ରକାରର ଏଇଟା ବି ଜାଣିଲ। କାରକ ହେଉଛି ତୁମର, ଏଇଟା ମନେ ରଖ, ଏମିତି ତୁମର ପ୍ରାୟ କୋଶ୍ଚିନ୍ ଆସେନି। ତୁମର କୋଶ୍ଚିନ୍ କେମିତି ଆସେ? ତୁମର କୋଶ୍ଚିନ୍ ଆସିଥାଏ ଯେ ତୁମକୁ ଗୋଟେ ସେଣ୍ଟେନ୍ସ ଦେଇଥିବ, ସେଣ୍ଟେନ୍ସ ଦେଇକି ପଚାରିଥିବ ଏଠାରେ କେଉଁ କାରକ ୟୁଜ୍ ହେଇଛି। ଯେମିତିକି ଗଙ୍ଗା ନଦୀ ହିମାଳୟରୁ ବାହାରିଅଛି, ଏଠାରେ ହିମାଳୟରୁ ଗୋଟେ କେଉଁ କାରକ, ଏମିତି ହିଁ ପଚାରିଥାଏ। ଗଛରୁ ଫଳ ପଡ଼ିଲା, ଫଳଟା ଗୋଟେ ହେଉଛି କେଉଁ କାରକ। ଛାତ୍ରଟି କଲମରେ ଲେଖୁଅଛି, ଏଇଟା ଆମର କେଉଁ କାରକ, ଏମିତି ହିଁ ତୁମର କୋଶ୍ଚିନ୍ ଆସିଥାଏ। ସେଥିପାଇଁ ଯଦି ତୁମେ ନ ବୁଝିପାରିଲ ଆଉ ଥରେ ଭିଡ଼ିଓ ଦେଖ। ମୁଁ ଭାବୁଛି ଭିଡ଼ିଓ ଦେଖିଲେ ତୁମେ ଯଦି ଭଲସେ ଦେଖିବ ତୁମେ ଯେମିତି ହେଲେ ବି ବୁଝିପାରିବ। ଯଦି ନ ବୁଝିପାରୁଛ ଆଉ ଥରେ ଦେଖ, କାହିଁକିନା ତୁମର ଏମିତି ହିଁ କୋଶ୍ଚିନ୍ ଆସେ। ତୁମକୁ ବୁଝିବାକୁ ପଡ଼ିବ ଯେ କେଉଁ କାରକ କେଉଁଥିପାଇଁ ହେଉଛି, କରଣ କାରକ ଏଠି କାହିଁକି ହେଲା, ସମ୍ପ୍ରଦାନ କାରକ କେଉଁ ଅର୍ଥରେ ସମ୍ପ୍ରଦାନ କାରକ ହେଉଛି, କେଉଁ ଅର୍ଥରେ ଆମର ଅପାଦାନ କାରକ ହେଉଛି। ଏଇଟା ଯଦି ତୁମେ ବୁଝିଯିବ ତୁମକୁ ଯେଉଁ ସେଣ୍ଟେନ୍ସ ବି ଦିଆହେବ ତୁମେ ଜାଣିପାରିବ ଯେ ଏଇଟା କେଉଁ କାରକ।
ସେଥିପାଇଁ ଭଲସେ ଯଦି ନ ବୁଝିପାରିଲ, ଆଉଥରେ ଭିଡ଼ିଓ ଦେଖ, ଭିଡ଼ିଓ ଦେଖିଲେ ବୁଝିଯିବ। ତାହେଲେ ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରିଦିଅ, ଯେଉଁମାନେ OTET ପାଇଁ ପ୍ରିପେୟାର ହେଉଛନ୍ତି ବା OTET prepare କରିବାକୁ ଚାହୁଁଛନ୍ତି ବା ଆଉ କୌଣସି ଏଣ୍ଟ୍ରାନ୍ସ ପ୍ରିପେୟାର ହେଉଛନ୍ତି ଯେଉଁଥିରେ ଆମର ଓଡ଼ିଆ ଗ୍ରାମାର ରହୁଛି, ସେମାନଙ୍କୁ ସେୟାର କରିଦିଅ। ଯେଉଁଥିରେ ତୁମ ଯାହାର ଯେଉଁମାନଙ୍କର କାରକ ବିଭକ୍ତି ଉପରେ ଡାଉଟ୍ ଅଛି, ତୁମେ ଯଦି ଜାଣିଥିବ ତାଙ୍କୁ ସେୟାର କରିଦିଅ, ଯାହାଫଳରେ ସେମାନଙ୍କ ପାଇଁ ବି ଭିଡ଼ିଓଟି ହେଲ୍ପଫୁଲ୍ ରହିପାରିବ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।